ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆଉ ଗୋଟେ ମୋକ୍ ଟେଷ୍ଟ ଆମେ ଡିସ୍କସନ କରିବା, super selected, super important GK। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଛି କି RI, ICDS, ARI, ଅମିନ, SFS ପାଇଁ କଣ୍ଟିନ୍ୟୁ ମୁଁ ଆପଣଙ୍କୁ କ୍ଲାସ୍ କରିବି। ତ ଆଜି ମୋକ୍ ଟେଷ୍ଟ ନମ୍ବର 9। କୌଣସି ବି ଏକ୍ଜାମ ଦିଅନ୍ତୁ ଆପଣ, CGL ଦିଅନ୍ତୁ, ASO ଦିଅନ୍ତୁ କି OISF ଯୋଉ କି OSSC, SSSC, କୌଣସି ବି ଏକ୍ଜାମ ଦିଅନ୍ତୁ, super selected GK guarantee question ପରୀକ୍ଷାରେ ପାଇବେ। କାରଣ ଏଇସବୁ କ୍ୱେଶ୍ଚନ ରିପିଟେଡଲି ପରୀକ୍ଷାରେ ପଡୁଥିବା କ୍ୱେଶ୍ଚନ ଆଉ ପ୍ରତି କ୍ୱେଶ୍ଚନକୁ ମୁଁ ପୁରା ଏକଦମ ରିଏଲ ପୋଷ୍ଟମର୍ଟମ କରେଇକି ଆପଣଙ୍କୁ ଛାଡୁଛି। ତ ଚାଲନ୍ତୁ, ଆଜିର କ୍ୱେଶ୍ଚନ ସବୁ ଦେଖିବା। ବହୁତ ଜିନିଷ ମୁଁ ଆପଣଙ୍କ ଡିସ୍କସନ କରେଇବି। ମନ ଖୋଲିକି ଏକଦମ ବିନ୍ଦାସ ବସିକି ରୁହନ୍ତୁ, ମଜା ଆସିଯିବ ପୁରା। କ୍ଲିୟର ଡିଅର? ଚାଲନ୍ତୁ, ପ୍ରଥମରୁ ଆରମ୍ଭ କରିବା। ଦେଖନ୍ତୁ, Long Walk to Freedom is an autobiography of whom? କାହାଙ୍କର ଅଟୋବାୟୋଗ୍ରାଫି ହଉଛି କଣ ନା ଲଙ୍ଗ ୱାକ୍ ଟୁ ଫ୍ରିଡମ? ଏଇଟା ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିଥିବେ। ଅପସନ ନମ୍ବର ସି, ନେଲସନ ମଣ୍ଡେଲା। ଇଏ ହଉଛନ୍ତି ନେଲସନ ମଣ୍ଡେଲା। ଏବେ ଆସନ୍ତୁ, ମୁଁ କିଛି ଜିନିଷ ତାଙ୍କ ଉପରେ କହୁଛି, କାରଣ ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ଫ୍ରେମ୍ କଲେ ବହୁତ ଟାଇମ ଲାଗିବ, କିନ୍ତୁ ମୁଁ ପୁରା 360 କଭର କରିଦେବି କହିକି ଆପଣଙ୍କୁ ଲେଖିକି। ଦେଖନ୍ତୁ, ଯେମିତି ନେଲସନ ମଣ୍ଡେଲା, ଏଙ୍କୁ କଣ କହନ୍ତି ନା ଏଙ୍କୁ କହନ୍ତି father of nation of South Africa। South Africa. ତ ସାଉଥ ଆଫ୍ରିକାର ଯଦି ଜନକ କିଏ କହିବେ ବା ପିତା କିଏ କହିବେ, ସିଏ ହଉଛନ୍ତି ନେଲସନ ମଣ୍ଡେଲା। ଠିକ ଅଛି ୟାର। ଆଉ ଇଙ୍କ ଉପରେ କଣ ପରୀକ୍ଷାରେ ପଡେ, ପରୀକ୍ଷା ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ କଣ ନା ଇଏ କେବେ ଭାରତ ରତ୍ନ ପାଇଥିଲେ? ଭାରତ ରତ୍ନ ପାଇଥିଲେ 1990 ମସିହାର ଭାରତ ରତ୍ନ ପାଇଥିଲେ। ଏକଥା ବି ମନେ ରଖିଲେ ଆପଣ। ଆଚ୍ଛା, ଆଉ କଣ ନା ଇଏ କେବେ ନୋବେଲ ପ୍ରାଇଜ ପାଇଥିଲେ ରେ? ନୋବେଲ ପ୍ରାଇଜ କେବେ ପାଇଥିଲେ? ନୋବେଲ ପ୍ରାଇଜ ମନେ ରଖିଥିବେ, 1993 ମସିହାର ନୋବେଲ ପ୍ରାଇଜ ପାଇଥିଲେ। ଆଉ ସବୁଠୁ ତାଙ୍କର ଇମ୍ପୋର୍ଟାଣ୍ଟ ରଚନା ଗୋଟେ ଥିଲା, ବହୁତ ଇମ୍ପୋର୍ଟାଣ୍ଟ, ଯେ କଣ ନା Conversation with Myself। ଏଇଟା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରଚନା। ଆଉ ଗୋଟେ ଶୁଣିବେ? ଶୁଣନ୍ତୁ ୟାର, The Struggle Is My Life। ବୁଝିପାରିଲେ କି ନାଇଁ? The Struggle Is My Life ଆଉ ଦ କନଭରସେସନ ୱିଥ୍ my self ଏତେ ଥର ଏକ୍ଜାମରେ ପଡିଛି, ଆପଣ ଗଣିଲେ ବି ଗଣି ପାରିବେନି। ତେଣୁ ମୋ କହିବା କଥା, ଷ୍ଟ୍ରଗଲ ଜାରି ରଖନ୍ତୁ, ନିଶ୍ଚିତ ସକ୍ସେସ ହେବେ। କାରଣ ଯେତେ ସକ୍ସେସଫୁଲ ଲୋକ ଦେଖୁଛନ୍ତି, ସେମାନେ ସବୁ ଷ୍ଟ୍ରଗଲ କରିକି ସକ୍ସେସ ହେଇଛନ୍ତି। କ୍ଲିୟର ଡିଅର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି, Who wrote the book Gulamgiri? ଗୁଲାମଗିରି ବହିର ରଚୟିତା କିଏ ବା ଲେଖକ କିଏ? ତ ଆପଣଙ୍କ ଆଗରେ ଚାରିଟା ଅପସନ ସହିତ ଏଙ୍କ ଫଟୋ ଲାଗିଛି। ଇଏ ହଉଛନ୍ତି ଜ୍ୟୋତିବା ଫୁଲେ। ସବୁଠୁ ଇମ୍ପୋର୍ଟାଣ୍ଟ ତାଙ୍କ ଉପରେ ଗୋଟେ କଥା ମୁଁ ଏଇଠି କହୁଛି, ଶୁଣନ୍ତୁ। ସିଏ ଗୋଟେ ଷ୍ଟାର୍ଟ କରିଥିଲେ ଗୋଟେ ଜିନିଷ, ଯୋଉଟା କହୁଛନ୍ତି ଷ୍ଟାର୍ଟେଡ ସତ୍ୟ ବୋଧକ ସମାଜ। ପରୀକ୍ଷାରେ ପଡିଯାଏ ଯେ ସତ୍ୟବୋଧକ ସମାଜଟା କିଏ ସ୍ଥାପନ କରିଥିଲେ? ମନେ ରଖିଥିବେ, ଜ୍ୟୋତିବା ଫୁଲେ। ଆଉ ଇୟର ସହିତ ମନେ ରଖିଥିବେ, 1837 ମସିହାରେ ସ୍ଥାପନ କରିଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କଣ ଜାଣି ରଖିବା ବି ଦରକାର, ସତ୍ୟ ଶୋଧକ ସମାଜଟା କୋଉ ଜିନିଷ ଉପରେ ବେସ୍ଡ ଥିଲା ନା based on lower caste education system ଉପରେ। ଲୋୟର କାଷ୍ଟ ଏଜୁକେସନ ସିଷ୍ଟମ ଉପରେ, ମାନେ ଲୋୟର କାଷ୍ଟ ଯୋଉ ରହିଲେ, ତାଙ୍କୁ ଏଜୁକେସନର ମୂଲ୍ୟ ବୁଝେଇଥିଲେ, ଏଜୁକେସନର ଅପଲିଫ୍ଟମେଣ୍ଟ କରେଇଥିଲେ ତାଙ୍କ ମାଧ୍ୟମରେ। ବୁଝିପାରିଲେ କି ନାଇଁ? ତ ମନେ ରଖିଥିବେ ସେ ଜିନିଷଟା। ଆଚ୍ଛା, ଶୁଣନ୍ତୁ, ଦେଖନ୍ତୁ ୟାର, ପୁରା ଡିଟେଲ୍ସ ମୁଁ ଯାଉଛି, ମନ ଖୋଲିକି ଶୁଣିବେ। ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍ ବୋଲି, ଆପଣ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ଆଉ ଏଇଆ ମୁଁ କହିବି, ଲେଖା ଉପରେ କନସେନ୍ଟ୍ରେଟ କରନ୍ତୁ ନାହିଁ। ମୁଁ ଏ ଲେଖା ସହିତ PDF ଆପଣମାନଙ୍କୁ ଦେଇଦଉଛି, ୟାର ବି PDF ଦେଇଦେବି। ତେଣୁ ମୁଁ ଯାହା କହୁଛି ମନ ଖୋଲିକି ଶୁଣି ଯାଆନ୍ତୁ, ଏକ୍ଜାମ ହଲ ଡାଇରେକ୍ଟ ମନେ ପଡିବ, ଡାଇରେକ୍ଟ ପଡିବ ବି। ଦେଖନ୍ତୁ, ଯେମିତି ସ୍ୱାମୀ ବିବେକାନନ୍ଦଙ୍କ କଥା ଆପଣ ଜାଣିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ। 1863 ମସିହାରେ ଜନ୍ମଗ୍ରହଣ କରିଥିଲେ, 1902 ପରେ ଆଉ ରହିଲେ ନାହିଁ ସେ। ଏକ ତ ଇମ୍ପୋର୍ଟାଣ୍ଟ। ଆଉ କଣ, ତାଙ୍କର ଅରିଜିନାଲ ନାଁ କଣ ଥିଲା? Original name was what? ମନେ ରଖିଥିବେ, ତାଙ୍କର ଥିଲା ନରେନ୍ଦ୍ର ନାଥ ଦତ୍ତ। ନରେନ୍ଦ୍ରନାଥ ଦତ୍ତ ତାଙ୍କର ଆକ୍ଚୁଆଲ ନାଁ ଥିଲା, ଅରିଜିନାଲ ନାଁ। ତାଙ୍କର ଇମ୍ପୋର୍ଟାଣ୍ଟ କଣ, ସେ କଣ ଫାଉଣ୍ଡ କରିଥିଲେ ନା ଫାଉଣ୍ଡେଡ ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ, ବୁଝିପାରିଲେ ନା ରେ? ତ ରାମକୃଷ୍ଣ ମିଶନ ଫାଉଣ୍ଡ କରିଥିଲେ। ଅରିଜିନାଲ ନାଁ ତାଙ୍କର ନରେନ୍ଦ୍ରନାଥ ଦତ୍ତ ବୋଲି ଥିଲା। ଏତିକି ତ ଇମ୍ପୋର୍ଟାଣ୍ଟ ଆପଣ ମନେ ରଖିଲେ। କିନ୍ତୁ ତା ପର ଅପସନ ବି ଦେଖନ୍ତୁ, କିଏ ଅଛନ୍ତି ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଅଛନ୍ତି। ତାଙ୍କୁ ଆମେ ରେଡ ଲେଖିବା, ହେଲା କି? ଆଚ୍ଛା, ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନାଁ କଣ ଥିଲା? Original name was what? ମନେ ରଖିଥିବେ, ମୂଳ ଶଙ୍କର ତାଙ୍କ ନାଁ ଥିଲା, ମୂଳ ଶଙ୍କର। କ୍ଲିୟର? ଆରେ ମନେ ରଖୁଥିବେ ୟାର। ଆଉ କଣ ଇମ୍ପୋର୍ଟାଣ୍ଟ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ କଣ ଫାଉଣ୍ଡ କରିଥିଲେ ନା ଫାଉଣ୍ଡେଡ ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ଯେମିତିକି ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ଫାଉଣ୍ଡ କରିଥିଲେ, ତ ତାଙ୍କ ପୂର୍ବରୁ ଆର୍ଯ୍ୟ ସମାଜ କିଏ ଫାଉଣ୍ଡ କରିଥିଲେ ନା ଦୟାନନ୍ଦ ସରସ୍ୱତୀ। ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ସ୍ଲୋଗାନ ଗୋଟେ ଥିଲା, ମୁଁ ଏଇ ଜାଗାରେ ଲେଖୁଛି ଡିଅର, ଉପରକୁ ଆସନ୍ତୁ ଏଇ ଜାଗାକୁ, ଯେ "Go back to Veda, go back to Veda"। ପରୀକ୍ଷାରେ ରିପିଟେଡଲି ପଡେ, ଗୋ ବ୍ୟାକ୍ ଟୁ ବେଦଟାକୁ କିଏ କହିଥିଲେ? ତ ଆପଣ କହିବେ ସାର୍, ଦୟାନନ୍ଦ ସରସ୍ୱତୀ କହିଥିଲେ। ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରଚନା କଣ ଥିଲା ବା ସ୍ଲୋଗାନ ଥିଲା କଣ ନା ଇଣ୍ଡିଆ ଫର ଇଣ୍ଡିଆନ୍ସ, ଭାରତ ଭାରତୀୟ ମାନଙ୍କ ପାଇଁ, ନା କି ଇଂରେଜ ମାନଙ୍କ ପାଇଁ। ବୁଝିପାରିଲେ କି ନାଇଁ? ଭାରତଟା ହଉଛି ଭାରତୀୟ ମାନଙ୍କ ପାଇଁ। ତ ଭାରତୀୟ ମାନଙ୍କ ପାଇଁ ମାନେ ଭାରତର ହବ ହିଁ, ଭାରତୀୟ ମାନଙ୍କର ଭାରତ ହବ। ବୁଝିପାରିଲେ କି ନାଇଁ? ଆରେ ବୁଝିପାରିଲେ ତ? କ୍ଲିୟର? ଚାଲନ୍ତୁ, ଏଇଭଳିଆ ସବୁ କ୍ୱେଶ୍ଚନକୁ ପୁରା ଡିଟେଲ ଦେଖେଇ ଦେଖେଇକି ମୁଁ ଆପଣଙ୍କୁ ଯିବି, ପୁରା ଆଇନା ଦେଖେଇଦେବି, ପରୀକ୍ଷାରେ ଯେମିତି ଚକମକ କରିବେ ଆପଣ। ଦେଖନ୍ତୁ ୟାର, ଆଉ ମୁଁ କହିଦେବି ବି ୟାର ପିଡିଏଫ କେମିତି ପାଇବେ, ପ୍ଲସ ୟାର କୁଇଜ କେମିତି ପାଇବେ, ପ୍ଲସ କେମିତି କଣ ସବୁ, ମାନେ କଣ କହିଲେ, ସ୍ୱତନ୍ତ୍ର ଗୋଟେ ଡିପଲି ଗୋଟେ ଗ୍ରୁପ ବନେଇଛି ମୁଁ ଆରଆଇ ଆଇସିଡିଏସ୍ ପାଇଁ। ଆପଣଙ୍କୁ ବହୁତ ସିଲେକ୍ଟେଡ ବାଲା ଗ୍ରୁପ ବନେଇଛି, ସୋ that ସେଇ ଗ୍ରୁପ ଉପରେ ବହୁତ କାମ ଚାଲୁଛି, ବହୁତ କିଛି ହଉଛି। ତ ମୁଁ ଆପଣଙ୍କୁ ସେ ଗ୍ରୁପ କଥା ଆଗକୁ କହିବି, ଏବେ ଧୈର୍ଯ୍ୟ ଧରିକାରେ ଶୁଣିକି ଚାଲନ୍ତୁ। In which state is the Sarhul festival is celebrated? କୋଉଠି ସରହୁଲ ଫେଷ୍ଟିଭାଲଟା ସେଲିବ୍ରେଟ କରାଯାଏ? ଗୁଜୁରାଟ, ଛତିଶଗଡ଼ ନା ଆସାମ ନା ଝାଡଖଣ୍ଡ? ମନେ ରଖିଥିବେ, ଜେକେଡି ମାନେ ଝାଡଖଣ୍ଡରେ କରାଯାଏ। ସରହୁଲଟା କୋଉ ପ୍ରକାର ଫେଷ୍ଟିଭାଲ ନା ଏଇଟା ଗୋଟେ spring festival, spring festival important, ମନେ ରଖିଲେ ସରହୁଲ ଫେଷ୍ଟିଭାଲ କଥା। ଆଚ୍ଛା, ଆଉ ତାଙ୍କ ଉପରେ ଇମ୍ପୋର୍ଟାଣ୍ଟ କଣ ଏଇ ଜିନିଷଟା? ଏଇ ଯୋଉ ସରହୁଲ ଫେଷ୍ଟିଭାଲ କରାଯାଏ କଣ ନା ପୂଜା କରାଯାଏ କୌଣସି ଭଗବାନଙ୍କୁ ନୁହେଁ, ଓରସିପ ଟୁ ଟ୍ରି, ଗଛକୁ ପୂଜା କରାଯାଏ ସରହୁଲ ଫେଷ୍ଟିଭାଲରେ। କୋଉଠି ନା ଝାଡଖଣ୍ଡରେ। ସେମ୍ ୱେରେ ଆପଣ ଜାଣିଥିବେ, ପରୀକ୍ଷାରେ ବହୁତ ରିପିଟେଡଲି ପଡେ ଯେ ହର୍ନବିଲ ଫେଷ୍ଟିଭାଲଟା କୋଉଠି ସେଲିବ୍ରେଟ କରାଯାଏ? ଆପଣ କହିବେ ସାର୍, ନାଗାଲାଣ୍ଡରେ କରାଯାଏ, ନାଗାଲାଣ୍ଡ। କ୍ଲିୟର ଦେଖା ହଉଛି ଲେଖା ଗୁଡାକ? ବା ସେତିକି ଦରକାର। ଯେମିତିକି ଓନମ, ଓନମ କୋଉଠି ସେଲିବ୍ରେଟ କରାଯାଏ ନା କେରଳରେ ସେଲିବ୍ରେଟ କରାଯାଏ। ଯଦି ବି ସ୍ଲୋ ଲାଗୁଛି, 1.5 ସ୍ପିଡ କରିଦିଅନ୍ତୁ, ପୁରା ମନ ଦେଇକି ଶୁଣି ଯାଆନ୍ତୁ ଥରେ। ଲୋସାର ଫେଷ୍ଟିଭାଲଟା କୋଉଠି ସେଲିବ୍ରେଟ କରାଯାଏ? ଲଦାଖରେ ସେଲିବ୍ରେଟ କରାଯାଏ ଲୋସାର। ଇଭେନ ଯଦି ଅପସନରେ ଲଦାଖ ନାହିଁ, କ୍ଲିୟର କରିକି କହୁଛି ମୁଁ, ଆପଣ ମାନଙ୍କର ଅରୁଣାଚଳ ପ୍ରଦେଶ ଥିବ, ଅରୁଣାଚଳ ପ୍ରଦେଶ। ବୁଝିଗଲା? ଯଦି ଅରୁଣାଚଳ ପ୍ରଦେଶ ନାହିଁ, ଲଦାଖ ଥିବ। ଯଦି ଲଦାଖ ନାହିଁ, ଅରୁଣାଚଳ ପ୍ରଦେଶ ଥିବ ଲୋସାର। ଆଉ ଯଦି ଦିଟା ବି ଅଛି, ଆପଣ ଲଦାଖ ମାରିବେ। ବୁଝିପାରିଲେ କି ନାଇଁ? ଆକ୍ଚୁଆଲି ଲଦାଖରେ ବି ସେଲିବ୍ରେସନ କରାଯାଏ, ଅରୁଣାଚଳ ପ୍ରଦେଶରେ ବି ସେଲିବ୍ରେସନ କରାଯାଏ ଲୋସାର ଫେଷ୍ଟିଭାଲଟା। କ୍ଲିୟର ଡିଅର? ଚାଲନ୍ତୁ ୟାର। ତ ଦେଖିଲେ, କ୍ୱେଶ୍ଚନ ହଉଛି ଏଇଆ ଯେ ଧିମସା is ଗୋଟେ official folk dance of which state? କୋଉ ରାଜ୍ୟରେ ଧିମସା ଗୋଟେ ଅଫିସିଆଲ ଫୋକ୍ ଡ୍ୟାନ୍ସଟେ? ଜାଣୁଥିବେ ଏଇ ଟାଇପର ଡ୍ୟାନ୍ସ ପ୍ରସ୍ତୁତ କରାଯାଏ। ମତେ କୁହନ୍ତୁ କୋଉଠିକାର ଅଫିସିଆଲ ଡ୍ୟାନ୍ସ? ଆଚ୍ଛା ଶୁଣନ୍ତୁ ୟାର, ଭାବୁଥାନ୍ତୁ, ତା ପୂର୍ବରୁ ମୁଁ ଆଗେ ରାଜସ୍ଥାନ ଆଡୁ ବୁଲେଇ ଆଣେ ଆପଣଙ୍କୁ। ରାଜସ୍ଥାନର ଅଫିସିଆଲ ଫୋକ୍ ଡ୍ୟାନ୍ସ କାହାକୁ କହନ୍ତି, କୋଉ ଡ୍ୟାନ୍ସ କହନ୍ତି? ଆପଣ କହିବେ ସାର୍, କଲବେଲିଆ। କଲବେଲିଆ ଡ୍ୟାନ୍ସକୁ କଣ କହନ୍ତି? ରାଜସ୍ଥାନର ଫୋକ୍ ଡ୍ୟାନ୍ସ ଇଭେନ କହନ୍ତି। ଇଭେନ ଆପଣ ଜାଣିଥିବେ ଘୁମର ବି ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ଘୁମର, ଏକଥା ବି ଜାଣିଥିବେ। ରାଜସ୍ଥାନ ଗଲେ। ଏବେ ଆସନ୍ତୁ, ମୁଁ କର୍ଣ୍ଣାଟକ ଆଡୁ ଟିକେ ନେଇକି ଆସେ ଆପଣଙ୍କୁ। କର୍ଣ୍ଣାଟକରେ କଣ ନା କୁନିଥା, ଏକଦମ ଇମ୍ପୋର୍ଟାଣ୍ଟ କୁନିଥା ଫୋକ୍ ଡ୍ୟାନ୍ସ। ଇଭେନ ଆଉ କଣ ନା ୟକ୍ଷଗାନ, ୟକ୍ଷଗାନ, ବୁଝିଗଲା? ଇମ୍ପୋର୍ଟାଣ୍ଟ, ମନେ ରଖିଲେ। ମହାରାଷ୍ଟ୍ର କଣ ନା ଲାବଣୀ, ଗୋଟେ ସେକେଣ୍ଡ, ଲାବନୀ। ଆଉ ଗୋଟେ ବଞ୍ଚିଗଲା ଯୋଉଟା ହିଁ ଆନ୍ସର, ସେଇଟା ହଉଛି ଧିମସା ହଉଛି ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶର ଇଭେନ ପଡେ ଯେ କୁଚିପୁଡି, କୁଚିପୁଡି, କୁଚିପୁଡିଟା ବହୁତ ଥର ପଡେ। ଇଭେନ ଆପଣ ଜାଣିଥିବେ କାଲାଟମ, କାଲାଟମ ବି ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ ଗୋଟେ ଆନ୍ଧ୍ରପ୍ରଦେଶର। କ୍ଲିୟର ଡିଅର? ଆଚ୍ଛା ୟାର, ଚାଲନ୍ତୁ ନେକ୍ସଟ କୁ। କ୍ୱେଶ୍ଚନ ହଉଛି ଏଇଆ, Amnesty International is an associated with which of the following? ୟା ଭିତରେ ମତେ କୁହନ୍ତୁ ଆମନେଷ୍ଟି ଇଣ୍ଟରନ୍ୟାସନାଲ କୋଉ ଜିନିଷ ସହିତ ଜଡିତ ବା ଆସୋସିଏଟେଡ? ତ ଆପଣଙ୍କ ସାର୍ କଲଚରାଲ ହେରିଟେଜ ସାଇଟ୍, ମୁଁ କହିବି ଜମା ନୁହେଁ, ତା କଥା ବି କହିବି। Human right, forest conservation, animal right ସତା। ମନେ ରଖିଥିବେ, Amnesty International is associated with human right. Human right ଉପରେ କାମ କରେ କିଏ ନା ଆପଣଙ୍କର ଆମନେଷ୍ଟି ଇଣ୍ଟରନ୍ୟାସନାଲ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଏକ୍ଜାମରେ ପଡିଥିଲା, ମୁଁ ମାର୍କ କରିଛି, ସେ କ୍ୱେଶ୍ଚନ ପେପର ବି ଆପଣଙ୍କୁ ଦେଖେଇବି। ସେ କ୍ୱେଶ୍ଚନ ପେପର ଥିଲା, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କି ନନ୍ ଗଭର୍ଣ୍ଣମେଣ୍ଟ? ମନେ ରଖିଥିବେ, ଏଇଟା ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ବୁଝିହେଲା? ଇମ୍ପୋର୍ଟାଣ୍ଟ ସଇଲା। ଶୁଣନ୍ତୁ, ୟାର ହେଡକ୍ୱାର୍ଟର କୋଉଠି ଅଛି ନା ୟୁକେ ରେ ଅଛି। ଇଏ ଫାଉଣ୍ଡେଡ କେବେ ହେଇଥିଲା? ଫାଉଣ୍ଡେଡ କେବେ ହେଇଥିଲା? ତ ଆପଣ କହିବେ ସାର୍, 1961 ମସିହାରେ। କୋଉଠି ହେଇଥିଲା ନା ଲଣ୍ଡନରେ ହେଇଥିଲା। ବା ସରିଲା ନା? ଇମ୍ପୋର୍ଟାଣ୍ଟ ୟାର। ଶୁଣନ୍ତୁ, ସେଇଭଳିଆ ଏଟା ଯେମିତି କୋଉ ଉପରେ ବେସ୍ କରୁଛି ନା ହ୍ୟୁମାନ ରାଇଟ୍ ଉପରେ ବେସ୍ କଲା ଆପଣଙ୍କର କଣ ନା ଆମନେଷ୍ଟି ଇଣ୍ଟରନ୍ୟାସନାଲ। ସେମ୍ ୱେରେ ମତେ କୁହନ୍ତୁ, ଯୋଉଟା ଆମର ଏନିମାଲ ରାଇଟ୍ସ, ଏଟା ହ୍ୟୁମାନ ରାଇଟ୍, ଏନିମାଲ ରାଇଟ୍ ଉପରେ କାମ କିଏ କରେ ବା କୋଉ ଅର୍ଗାନାଇଜେସନ କାମ କରେ? ମନେ ରଖିଥିବେ ପେଟା, ମୋଟା ନୁହେଁ ରେ, ପେଟା।
ପେଟା ୱାର୍କ କରେ କାହା ଉପରେ ନା ଏନିମାଲ ରାଇଟ୍ ଉପରେ କାମ କରେ। କ୍ଲିୟର? ଆଚ୍ଛା, ଶୁଣନ୍ତୁ ୟାର, ଯେମିତି କି କଲଚରାଲ ହେରିଟେଜ ପ୍ରୋଟେକ୍ସନ, ଇଏ ୟା ଉପରେ କାମ କିଏ କରେ? ଏକୁ ରକ୍ଷଣାବେକ୍ଷଣ ଉପରେ କାମ କିଏ କରେ ନା ୟୁନେସ୍କୋ କାମ କରେ, ୟୁନେସ୍କୋ। କିନ୍ତୁ ମୁଁ ଆପଣଙ୍କୁ ଏଇ ରିସେଣ୍ଟଲି କରେଣ୍ଟ ଆଫେୟାର ଆପଣଙ୍କୁ ଜଣେଇଛି ଡିଅର ଯେ ୟୁନେସ୍କୋର ବଡ ପରିସ୍ଥିତି ଖରାପ ପଡିଛି ୟାର। କାହିଁକି ଶୁଣନ୍ତୁ, ୟୁନେସ୍କୋ ଆକ୍ଚୁଆଲି କାମ କରେ ତ ଏଇ ଉପରେ ଆପଣ ଜାଣିଛନ୍ତି। ଆଚ୍ଛା, ଜିନିଷଟା କଣ, ୟାର ହେଡକ୍ୱାର୍ଟର କୋଉଟା? ଆପଣ ସାର୍ ପ୍ୟାରିସ, ଫ୍ରାନ୍ସରେ ୟା ହେଡକ୍ୱାର୍ଟର। ଠିକ ଅଛି ୟାର। ଏଷ୍ଟାବ୍ଲିଶ ହେଇଥିଲା 1945ରେ, ମାର୍କ କରିଥିବେ। କିନ୍ତୁ ଏହାର ଅବସ୍ଥା ଖରାପ କଣ ପାଇଁ ପଡିଛି? ବଡ ବଡ କଣ୍ଟ୍ରି ୟୁନେସ୍କୋରୁ ବାହାରିକି ପଳଉଛନ୍ତି। ଯେମିତି ୟୁଏସଏ, ସିଏ ବାହାରି ଯାଇଛି କୋଉଠି ନା ୟୁନେସ୍କୋରୁ ବାହାରି ଯାଇଛି। ବୁଝିପାରିଲେ କି ନାଇଁ? ଯେମିତି ଆପଣ ମନେ ରଖିଥିବେ ସିଙ୍ଗାପୁର, ଏଇସବୁ ଜିନିଷ ମୁଁ କରେଣ୍ଟ ଆଫେୟାର ଆପଣଙ୍କୁ ଜଣେଇଛି। ସିଙ୍ଗାପୁର ବି ବାହାରି ଯାଇଛି। ଯେମିତି କି ଏକଦମ ରିସେଣ୍ଟଲି ଏଇ ମାନେ ଆପଣଙ୍କର ଏଇ ଯୋଉ ମେ ମାସ 11 ତାରିଖ ଦିନ ବି ନ୍ୟୁଜ ମୁଁ ଆପଣଙ୍କୁ ଜଣେଇଛି ଯେ ନିକାରାଗୁଆ ଇଏ ବି ଆପଣଙ୍କର ୟୁନେସ୍କୋରୁ ବାହାରି ଯାଇଛି। ଇସ୍ରାଏଲ ତ ତା ପୂର୍ବରୁ ବାହାରି ଯାଇଥିଲା, ବୁଝିପାରିଲେ କି ନା? ୟୁକେ ବି ତା ପୂର୍ବରୁ ବାହାରି ଯାଇଥିଲା। ତେଣୁ ଏଇମାନେ ସବୁ ଅଲରେଡି ଆଉଟ ହେଇଯାଇଛନ୍ତି କୋଉଠୁ ନା ୟୁନେସ୍କୋରୁ। ହେଲା, ମତେ ଜଣେଇବେ ଯେ ଆମ ଇଣ୍ଡିଆ କଣ ୟୁନେସ୍କୋର ଗୋଟେ ପାର୍ଟ କି ନୁହେଁ ୟାର? ବୁଝିପାରିଲେ କି ନାଇଁ? ଦେଖିଲେ, କ୍ୱେଶ୍ଚନ ହଉଛି ଯେ which amongst the following is not a member of BESI group? ୟା ଭିତରୁ କିଏ ଜଣେ ବେସି ଗ୍ରୁପର ମେମ୍ବର ନୁହେଁ? ଯେମିତି ସାଉଥ ଆଫ୍ରିକା, ଇଣ୍ଡିଆ, ଅଷ୍ଟ୍ରେଲିଆ, ବ୍ରାଜିଲ। କିଏ କିଏ ମେମ୍ବର ତ ଆଗେ ଜାଣି ଯାଆନ୍ତୁ, ତାପରେ ବାଛିଦେବେ କୋଉଠି ନୁହେଁ ବୋଲି। କାରଣ ଆଉ ତ ହୁଏତ କୋଉଠି ଅପସନ ଅଲଗା ଦେଇ ଦେଇଥିବ। ଯେମିତି କି ବି ରହୁଛି ଆପଣଙ୍କର ବ୍ରାଜିଲ, ଇଏ ଗୋଟେ ମେମ୍ବର, ବୁଝିପାରିଲେ କି ନାଇଁ? ଏସ୍ ର ଆପଣଙ୍କର ସାଉଥ ଆଫ୍ରିକା, ବୁଝିପାରିଲେ? ଆଚ୍ଛା, ଯେମିତି ଆଇ ଆପଣଙ୍କର ଏଇ ରହିଲା, ଆଇ ହଉଛି ଆମର ଇଣ୍ଡିଆ, ଇଣ୍ଡିଆ ବି ବେସି ଗ୍ରୁପର ମେମ୍ବର। ଯେମିତି କି ତାପରେ ସି ଅଛି ଚାଇନା। ତେଣୁ ଚାଇନା, ଇଣ୍ଡିଆ, ସାଉଥ ଆଫ୍ରିକା, ବ୍ରାଜିଲ ଛଡା ଆଉ ଯାହାକୁ ଦେଖିବେ ସିଏ ନୁହେଁ ବୋଲି ମେମ୍ବର ମାରିବେ। ଯେମିତି ସାଉଥ ଆଫ୍ରିକା ରହିଲା, ଇଣ୍ଡିଆ ରହିଲା, ଅଷ୍ଟ୍ରେଲିଆ ନୁହେଁ, ତ ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ବୁଝି ହଉଛି ନା ନାଇଁ ଡିଅର? କ୍ଲିୟର? ନେକ୍ସଟ କୁ ଯିବା ନା? ଚାଲନ୍ତୁ। ଦେଖିଲେ, କ୍ୱେଶ୍ଚନ ହଉଛି ଯେ Jallikattu bull festival takes place in dash. Jallikattu blue ଯୋଉ କଣ କହିଲେ ବୁଲ ଫେଷ୍ଟିଭାଲଟା କୋଉଠି ସେଲିବ୍ରେଟ କରାଯାଏ? ମନେ ରଖିଥିବେ, ସେଟା ତାମିଲନାଡୁରେ କରାଯାଏ। ଆଉ ଏଇ ଅର୍ଗାନାଇଜଟା କୋଉ ଟାଇମରେ ହୁଏ କହିଲେ ଡ୍ୟୁରିଂ, ମନେ ରଖିଥିବେ, ଏଇ ଯୋଉ ଜଲିକଟ୍ଟୁଟା during Pongal festival, Pongal festival ଟାଇମର ଜଲିକଟ୍ଟୁ ବୁଲ ଫାଇଟ ହୁଏ। ହେଲା, ମନେ ରଖିଲେ? ଚାଲନ୍ତୁ ନେକ୍ସଟ ଯିବା। ଆଚ୍ଛା, ଏଙ୍କୁ ଆପଣ ଜାଣିଥିବେ, ପ୍ଲସ୍ ଇଏ ବି ବଡ ମାନେ ବଡ ଲୋକ ଥିଲେ, ଆଉ ନାହାନ୍ତି, ଗୋଟେ ହାଦସାରେ ହିଁ ଏଙ୍କର ଚାଲିଗଲା ଜୀବନ। ଆଚ୍ଛା, ଶୁଣନ୍ତୁ ୟାର, who are the India's first chief defence staff? ମାନେ ପ୍ରଥମ ଇଣ୍ଡିଆର ପ୍ରଥମ ସିଡିଏସ୍ କିଏ? ସିଡିଏସ୍ ବୁଝୁଛନ୍ତି ତ? ଚିଫ ଡିଫେନ୍ସ ଷ୍ଟାଫ ମାନେ ସିଡିଏସ୍ ମାନେ ଆମର ଯୋଉ ତିନିଟା ଆର୍ମି ଅଛନ୍ତି, ଯେମିତି କି ଆମର ଆର୍ମି ଅଛନ୍ତି ଇଣ୍ଡିଆନ ଆର୍ମି, ବୁଝିଲେ କି ନାଇଁ? ତିନିଟା ୱିଙ୍ଗସ, ଯେମିତି ଆମର ଇଣ୍ଡିଆନ ନେଭି, ଯେମିତି ଆମର ଇଣ୍ଡିଆନ ଏୟାର ଫୋର୍ସ, ଏ ତିନିଟାର ସୁପ୍ରିମ କମାଣ୍ଡିଂ ପାୱାର କାହାଙ୍କ ପାଖରେ ଥାଏ ନା ସିଡିଏସ୍ ଙ୍କ ପାଖରେ ଥାଏ। ହେଲା କି ପୁରା ସୁପ୍ରିମଟା ଥାଏ ପ୍ରେସିଡେଣ୍ଟଙ୍କ ପାଖରେ, କିନ୍ତୁ ପ୍ରେସିଡେଣ୍ଟଙ୍କ ପରେ ପରେ ଥାଏ କାହାଙ୍କ ପାଖରେ? ସିଡିଏସ୍ ପାଖରେ। ତେଣୁ ସିଡିଏସ୍ କିଏ? ସମସ୍ତଙ୍କ ଏଇ ତିନିଟାର ହେଡ୍ ଯିଏ, ତିନି ଜଣଙ୍କର ସୁପ୍ରିମ ହେଡ୍ ହଉଛନ୍ତି କିଏ ନା ସିଡିଏସ୍। ତ ପ୍ରଥମ ସିଡିଏସ୍ ଥିଲେ କିଏ ଯାହାଙ୍କର ଡେଥ୍ ହେଲା? ତ ମନେ ରଖିଥିବେ, ସିଏ ହଉଛନ୍ତି ଜେନେରାଲ ବିପିନ ରାୱତ। ଇଏ ହଉଛନ୍ତି ଜେନେରାଲ ବିପିନ ରାୱତ, ବୁଝିହେଲା କି ନାଇଁ? ଗୋଟେ ହେଲିକପ୍ଟର କ୍ରାସରେ ଇଏ ଚାଲିଗଲେ, ହେଲିକପ୍ଟର କ୍ରାସରେ ଚାଲିଗଲେ। କ୍ଲିୟର? ମତେ ଜଣେଇବେ ବର୍ତ୍ତମାନ ଆମର ସିଡିଏସ୍ କିଏ ଅଛନ୍ତି ଆମ ଇଣ୍ଡିଆ। ହେଲା, ଯିବା, ଚାଲ। କ୍ୱେଶ୍ଚନ ହଉଛି କଣ ନା who has been awarded by first Philip Kotler President Award? ବୁଝିହେଲା? କ୍ୱେଶ୍ଚନ ହଉଛି ସୁପର ଇମ୍ପୋର୍ଟାଣ୍ଟ, ଫାଷ୍ଟ ଲାଗିଗଲା ନା? ଏମାନଙ୍କ ଭିତରେ କହିବେ କିଏ ମତେ ଯିଏ କି ଫାଷ୍ଟ ଫିଲିପ କୋଟଲର ପ୍ରେସିଡେଣ୍ଟ ଆୱାର୍ଡରେ ଆୱାର୍ଡେଡ ହେଇଛନ୍ତି? ଯେମିତି ରାଜନାଥ ସିଂ, ଅରୁଣ ଜେଟଲୀ, ଅମିତ ଶାହ ନା ନରେନ୍ଦ୍ର ମୋଦି? ମନେ ରଖିଥିବେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ବହୁତ ଆୱାର୍ଡ ପାଇଛନ୍ତି, ହେଲା କି ନାଇଁ? ତାଙ୍କ ଭିତରେ ଇଏ ଗୋଟେ ସୁପ୍ରିମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ଯେ ଫାଷ୍ଟ ଫିଲିପ କୋଟଲର ପ୍ରାଇଜଟା ବା ଆୱାର୍ଡ ପାଇଥିଲେ। କ୍ଲିୟର? ଆଚ୍ଛା, କେବେ ପାଇଥିଲେ ନା ଜାନୁଆରୀ ମାସ 14 ତାରିଖ ଥାଏ, 2019 ତାରିଖ ଦିନ ପାଇଥିଲେ। କଣ ପାଇଁ ନା ଏଙ୍କର ଆଉଟଷ୍ଟାଣ୍ଡିଂ ଲିଡରସିପ ପାଇଁ, ବୁଝିପାରିଲେ କି ନାଇଁ? ମାନେ ଆଉଟଷ୍ଟାଣ୍ଡିଂ ଲିଡରସିପ ଫର ନେସନ, ନେସନର ଭଲ ଆଉଟଷ୍ଟାଣ୍ଡିଂ ଲିଡରସିପ, ସେଥିପାଇଁ ଏ ଆୱାର୍ଡଟା ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ଦିଆହେଇଛି, ବୁଝିଲେ ନା? ଆକ୍ଚୁଆଲି ଏଇ ଯୋଉ ଫିଲିପ କଟଲର ବେସିକାଲି କୋଉ ଜିନିଷକୁ ଫୋକସ କରି ଦିଏ ଜାଣିଛନ୍ତି ନା? ଫୋକସ କରେ, focus on triple P bottom line, bottom line. ମନେ ରଖିଥିବେ ଜିନିଷକୁ, ଟ୍ରିପଲ ପି ବଟମ ଲାଇନ ମାନେ ଟ୍ରିପଲ ପି ମାନେ ବୁଝୁଛନ୍ତି ତ? ମାନେ ପ୍ରଥମ ପି ହଉଛି ପିପୁଲ, ହେଲା। ସେକେଣ୍ଡ ପି ହଉଛି କଣ ନା ପ୍ରଫିଟ, ଥାର୍ଡ ପି କଣ ନା ପ୍ଲାନେଟ।
ତାମାନେ କଣ ବୁଝିଲେ ଆପଣ ଯେ ପିପୁଲ, ପ୍ରଫିଟ, ପ୍ଲାନେଟ ମାନେ ଟ୍ରିପଲ ପି ବଟମ ଲାଇନ କୁ ବେସ୍ କରିକି ଫିଲିପ୍ସ କୋଟଲର ପ୍ରେସିଡେଣ୍ଟ ଆୱାର୍ଡ ଦିଆଯାଏ। ଇଏ ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ବି ଗୋଟେ ଜିନିଷ ମୁଁ ଏଇଠି ଆପଣଙ୍କୁ ଜଣାଉଛି। ମୁଁ ଜାଣିଛି ପଢା ପିଲାଙ୍କୁ ଭାରି ଭଲ ଲାଗିବ, ଯୋଉମାନଙ୍କୁ ଲାଗୁଛି ହଁ, ଏଇ ସବୁ କ୍ୱେଶ୍ଚନ ପଡିବ ନା, ବାସ୍ ଜଡିବୁଟି ଭଳିଆ 5-10ଟା କ୍ୱେଶ୍ଚନ ହେଇଯାଉ, ଯେମିତି ଆମେ ଏକ୍ଜାମରେ ଉଠେଇଦେବୁ, ତାଙ୍କୁ ଏସବୁ କ୍ୱେଶ୍ଚନ ବୋର ଲାଗିବ ଟିକେ। ଆପଣ ବି କୁହନ୍ତୁ, ବହୁତ ପିଲା ଏମିତି ଥିବେ, ତାଙ୍କୁ ଲାଗି ଏଇ ସବୁ କଣ ୟାର, ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର କରିଦିଅନ୍ତେ, ବାସ୍ ପଟିକିନା ପଳାନ୍ତେ, ସେଇଟା ବୋଧେ ପାଠ। ସେଇଟା ପାଠ ନୁହେଁ ଡିଅର, ବୁଝିଲେ କି ନାଇଁ? ତ ଆପଣମାନେ ଜାଣିଛନ୍ତି। ଦେଖନ୍ତୁ ୟାର, ଫିଲିପ୍ସ କିଏ ଥିଲେ ନା ଇଏ ଥିଲେ ଫାଦର ଅଫ ମଡର୍ନ ମାର୍କେଟିଂ ର ବାପା ଥିଲେ, ମଡର୍ନ ମାର୍କେଟିଂ। କ୍ଲିୟର ଡିଅର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। ତ ଦେଖିଲେ, କ୍ୱେଶ୍ଚନ ହଉଛି ଯେ which of the following places is known as the sugar city of Odisha? ଓଡ଼ିଶାର ସୁଗାର ସିଟି କୋଉ ସିଟିଟା କହନ୍ତି? ଆସ୍କା ନା ବରଗଡ଼ ନା ରାୟଗଡ଼ା, କୋଉଟାକୁ ସୁଗାର ସିଟି ବୋଲି କହନ୍ତି? ମନେ ରଖିଥିବେ, ଆମ ଓଡ଼ିଶାର ସୁଗାର ସିଟି ହଉଛି ଆସ୍କା। ବଡ ସିମ୍ପଲ କ୍ୱେଶ୍ଚନ ୟାର, କିନ୍ତୁ ବଡ ଭୟଙ୍କର କ୍ୱେଶ୍ଚନ, ବୁଝିପାରିଲେ କି ନାଇଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଏଇଆ ଯେ Gandhi Peace Prize carries amount of, Gandhi Peace Prize ରେ କେତେ ଟଙ୍କା ମିଳେ? ସଦରେ ଏକା ଛେକେ କୋଟିପତି ନା ଲଖପତି? ଆରେ ମନେ ରଖିଥିବେ, ଏକା ଛେକେ ଆପଣ କୋଟିପତି ହେଇଯିବେ ଯଦି ଗାନ୍ଧୀ ପିସ୍ ପ୍ରାଇଜ ଆପଣଙ୍କୁ ମିଳୁଛି। ନହେଲେ ଆପଣ ତ ଜାଣିଥିବେ, ଆଇପିଏଲ 49 ଟଙ୍କା ଲଗେଇବେ, ଏକା ଛେକେ 3 କୋଟିର ମାଲିକ, ଆଉ କଣ? ବୁଝିପାରିଲେ କି ନାଇଁ? ମନେ ରଖିଥିବେ, ପ୍ରାଇଜ ମନି ଗାନ୍ଧୀ ପିସ୍ ପ୍ରାଇଜ ରେ 1 କୋଟି ଟଙ୍କା। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖନ୍ତୁ, which country known as the land of the thunder garden? ଆଚ୍ଛା, କ୍ୱେଶ୍ଚନ ଏଇଆ ଯେ କୋଉ ସିଟିକୁ ୟା ଭିତରେ କହନ୍ତି the land of the thunder dragon? Land of the thunder dragon କୋଉ ସିଟିକୁ କହନ୍ତି? ଭୁଟାନ, ନେପାଳ, ଚାଇନା ନା ଜାପାନ? ମନେ ରଖିଥିବେ, land of thunder dragon ହଉଛି ଆମର ଭୁଟାନକୁ କହନ୍ତି। ଅପସନ ନମ୍ବର ଏ ହେଇଗଲା ରାଇଟ ଅପସନ। ଦେଖନ୍ତୁ, ଯେମିତି କି ଆମ ଇଣ୍ଡିଆର କିଛି ସିଟିଙ୍କ କଥା କହୁଛି। ଆମ ଇଣ୍ଡିଆର ପିଙ୍କ ସିଟି କୋଉ ସିଟି କହନ୍ତି? ପିଙ୍କ ସିଟି ମନେ ରଖିଥିବେ, ଜୟପୁରକୁ କହନ୍ତି ପିଙ୍କ ସିଟି, ଜୟପୁର। ଆଚ୍ଛା, ବ୍ଲୁ ସିଟି, ବ୍ଲୁ ହେ ପାନି ପାନି, ବ୍ଲୁ ସିଟି କୋଉ ସିଟିକୁ କହନ୍ତି ନା ଆପଣ ସାର୍ ଯୋଧପୁର କୁ ବ୍ଲୁ ସିଟି ବୋଲି କହନ୍ତି। ବୁଝିପାରିଲେ କି ନାଇଁ? ଆଚ୍ଛା, ମତେ କହିଲେ, ଆମ ଇଣ୍ଡିଆର ସିଟି ଅଫ ଲେକ୍ସ କୋଉ ସିଟିକୁ କହନ୍ତି? ତ ଆପଣଙ୍କ ସାର୍ ଉଦୟପୁର। ସବୁ ଜାଣିଛନ୍ତି ଆପଣ, ମୁଁ ଜାଣିଛି, ଏଇ ଜିନିଷ ସବୁ ପଢେଇ ସାରିଛି ମୁଁ ଆପଣଙ୍କୁ। ଯେମିତି ଆମ ଇଣ୍ଡିଆର ମଞ୍ଚେଷ୍ଟର, ମଞ୍ଚେଷ୍ଟର ଅଫ ଇଣ୍ଡିଆ, ଇଣ୍ଡିଆର ମଞ୍ଚେଷ୍ଟର ସିଟି କୋଉ ସିଟି କହନ୍ତି? ତ ମନେ ରଖିଥିବେ, ଅହମ୍ମଦାବାଦକୁ। ଗୋଟେ ସେକେଣ୍ଡ, ଅହମ୍ମଦାବାଦକୁ କଣ କହନ୍ତି ନା ମଞ୍ଚେଷ୍ଟର ଅଫ ଇଣ୍ଡିଆ। ବୁଝିପାରିଲେ କି ନାଇଁ? ଆଚ୍ଛା, ସେଇଭଳିଆ ମତେ କୁହନ୍ତୁ ତ ଡାଇମଣ୍ଡ ସିଟି। ମୁଁ ଏଇ ଜାଗା ଲେଖିବି, ଏଇ ଜାଗାରେ ଲେଖୁ। ଦେଖନ୍ତୁ, ଡାଇମଣ୍ଡ ସିଟି, ଡାଇମଣ୍ଡ ସିଟି କୋଉ ସିଟି କହନ୍ତି? ତ ଆପଣଙ୍କ ସାର୍ ଇଣ୍ଡିଆର ଡାଇମଣ୍ଡ ସିଟି ହଉଛି ସୁରଟକୁ କହନ୍ତି ଡାଇମଣ୍ଡ ସିଟି ବୋଲି। କ୍ଲିୟର? ଆଚ୍ଛା, ଯଦି ବି ପରୀକ୍ଷାରେ ପଡୁଛି city of Nawabs, Nawab, city of Nawabs କୋଉ ସିଟି କହନ୍ତି ନା ଲକ୍ଷ୍ନୌକୁ କହନ୍ତି। ମୋର ବିଶ୍ୱାସ ଏଇ ସବୁ ଜିନିଷ ଆପଣମାନେ ଜାଣିଥିବେ, ମନେ ଥିବ, ନହେଲେ ରିଭିଜନ ବି କରାନ୍ତୁ। ଆଉ ମୁଁ ରିଭିଜନ ଆପଣଙ୍କର କରେଇ ଦଉଛି, ହେଲା କି ନାହିଁ? ଜମା ଇଆଡେ ସିଆଡେ ଭାବନ୍ତୁ ନାହିଁ। ମୁଁ ଆପଣଙ୍କୁ ସ୍ୱତନ୍ତ୍ର ସେଇ ଟାଇପର ଗୋଟେ ଗ୍ରୁପ କରିଛି, ଯୋଉଟା କି ଆପଣଙ୍କର ଏକ୍ଜାମ ଆରଆଇ, ଆଇସିଡିଏସ୍, ଏଆରଆଇ, ଅମିନ, ଏସ୍ଏଫଏସ୍ ର ମେନ୍ ଗ୍ରୁପ ବୋଲି। ମୁଁ ଆପଣଙ୍କୁ ସେ କଥା କହିବି। ଧୈର୍ଯ୍ୟ ଧରିକି ବସନ୍ତୁ, ସବୁ ଜିନିଷ ମୁଁ ଆପଣଙ୍କର ସାରି ସାରି ପଳେଇବି। କ୍ଲିୟର ଡିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ତ ଦେଖିଲେ, କ୍ୱେଶ୍ଚନ ହଉଛି ଯେ which of the following is the largest delta in the world? ବିଶ୍ୱର ସବୁଠୁ ବଡ ଡେଲ୍ଟା, ୱାର୍ଲଡର, ଏଠି ସେଠି ନୁହେଁ କି ଆମ ଓଡିଶା କି ମାନେ ଇଣ୍ଡିଆ ନୁହେଁ, ପୁରା ବିଶ୍ୱର ସବୁଠୁ ବଡ ଡେଲ୍ଟା ବୋଲି କୋଉ ଡେଲ୍ଟା କୁହାଯାଏ ନା ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟାକୁ। ବ୍ରହ୍ମପୁତ୍ର ତ ଅରିଜିନାଲ ନା ଆପଣ ଜାଣିଛନ୍ତି ୟାରଲଙ୍ଗ ଟି ସାଙ୍ଗପୋ, ଯିଏକି ତିବେତରୁ ବାହାରିଛି, ଯିଏକି ଯେତେବେଳେ ଅରୁଣାଚଳ ପ୍ରଦେଶ ଦେଇକି ନାମଚା ପର୍ବତ ପାଖରେ ଦେଇକି ଆମର ଏଣ୍ଟ୍ରି କରିଛି ଆମ ଇଣ୍ଡିଆକୁ, ଆପଣମାନେ ଜାଣିଥିବେ। ତାପରେ ଗୋଟେ ସବୁଠୁ ରିଭରାଇନ୍, ବଡ ରିଭରାଇନ୍ ମାନେ ଆଇଲାଣ୍ଡ ଗୋଟେ ହେଇଛି, ଯୋଉଟା କହନ୍ତି ମାଜୁଲି ଆଇଲାଣ୍ଡ ବୋଲି କହନ୍ତି। ସେ ଜିନିଷ ମୁଁ ଆପଣଙ୍କୁ ଜଣେଇଛି। ଗଙ୍ଗା କଥା ବି ଆପଣ ଜାଣିଛନ୍ତି, ଗଙ୍ଗାର ସବୁ ପ୍ରୟାଗ କଥା ଆପଣ ଜାଣିଛନ୍ତି, ରୁଦ୍ର ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ସବୁ ପ୍ରୟାଗ କଥା ମୁଁ ଆପଣଙ୍କୁ କହିଛି। ବୁଝିପାରିଲେ କି ନାଇଁ? ନହେଲେ ବି ଆଗକୁ ଧୀରେ ଧୀରେ କ୍ଲାସ ମୁଁ ଏତେ ଡିପଲି ନେଇଯିବି, ଆଉ କିଛି ପଢିବାକୁ ପଡିବ ନାହିଁ ଡିଅର। ହେଲା, ଆପଣ ପଚାରୁଛନ୍ତି ନା କୋଉ ବହି, କିଛି ବହି ଦରକାର ନାହିଁ ଯଦି ଲିଟରାଲି ମତେ ଆପଣ ଏମିତି ଫଲୋ କରୁଛନ୍ତି ତ। ଏଇଟା ହଉଛି ରାଇଟ୍ ଅପସନ। ଆଚ୍ଛା, ଠିକ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି ଡିଅର, ଗଙ୍ଗା ଡେଲ୍ଟା ବଡ କରିକି କହୁନାହିଁ କି ଖରାପ ବି ଭାବିବେନି, ମନ ଖୋଲିକି ପଢନ୍ତୁ। ପଢିବାଠୁ ଆଉ କିଛି ବାଟ ନାହିଁ ଡିଅର। ଆଉ ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ, ଯଦି ନ ପଢିବା ହାତ ଛଡା ହେଇଯିବ। ୱାନ୍ସ ହାତ ଛଡା ହେଇଗଲେ ଆଉ ପାଇବେ ନାହିଁ ଏ ଜିନିଷ। ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ, ସମସ୍ତେ ମେନ୍ ଦଉଛନ୍ତି, ବୁଝିପାରିଲେ କି ନାହିଁ? ବଛା ହେଇଯାଇଥାନ୍ତେ ପିଲା, ବର୍ତ୍ତମାନ ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି, ଚାନ୍ସ ଉଠାନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ଏଇଆ The first health minister of independent India was, independent ଇଣ୍ଡିଆର ପ୍ରଥମ ହେଲ୍ଥ ମିନିଷ୍ଟର କିଏ ଥିଲେ? ଶୁଣନ୍ତୁ, କ୍ୱେଶ୍ଚନ ସବୁ ଆପଣଙ୍କର ହେଲ୍ଥ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଉପରେ ମୁଁ ରଖିଛି। ତେଣୁ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଉପରେ ଅପସନ ଗୁଡାକ ଟିକେ ଦେଖନ୍ତୁ। ମୌଲାନା ଅବୁଲ କାଲାମ ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବିଜୟଲକ୍ଷ୍ମୀ ପଣ୍ଡିତ ନା ରାଜକୁମାରୀ ଅମୃତା କୌର? କିଏ ଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ହେଲ୍ଥ ମିନିଷ୍ଟର? ମନେ ରଖିଥିବେ, ସିଏ ହଉଛନ୍ତି ଅପସନ ନମ୍ବର ଡି, ରାଜକୁମାରୀ ଅମୃତା କୌର। ହେଲା, ଏବେ ଶୁଣିବେ, ଶୁଣନ୍ତୁ ୟାର। ଏଇ ଯୋଉ ଦେଖୁଛନ୍ତି ମୌଲାନା ଅବୁଲ କାଲାମ ଆଜାଦ, ଅବଦୁଲ ନୁହେଁ ରେ, ଅବୁଲ କାଲାମ ଆଜାଦ। ଇଏ କଣ? ଇଏ ହଉଛନ୍ତି ଫାର୍ଷ୍ଟ ଏଜୁକେସନ ମିନିଷ୍ଟର, ପ୍ରଥମ ଏଜୁକେସନ ମିନିଷ୍ଟର ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଏଇଠି ଲେଖନ୍ତୁ ୟାର, ନହେଲେ ଭୁଲ ହେଇଯିବ ଆପଣଙ୍କର। ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ଏଜୁକେସନ ମିନିଷ୍ଟର କିଏ ନା ମନେ ରଖିଥିବେ ମୌଲାନା ଅବୁଲ କାଲାମ ଆଜାଦ। ବୁଝିଗଲା? ଆଚ୍ଛା, ଇଭେନ ଆପଣମାନେ ଜାଣିଥିବେ ଥିଲା ପ୍ରଥମ railway, important question, railway minister after independence। After independence କାହିଁକି ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡେ ନା, ଦେଖନ୍ତୁ ୟାର, ଇଣ୍ଡିପେଣ୍ଡେନ୍ସ ପରେ ସାଧାରଣତଃ ଗୋଟେ ମନରେ କଣ ଥାଏ କି ଆମ ଇଣ୍ଡିଆନ କେହି ଥିବେ। କିନ୍ତୁ ଇଣ୍ଡିପେଣ୍ଡେନ୍ସ ପରେ ପରେ ସାଙ୍ଗେ ସାଙ୍ଗେ ତ ଇଣ୍ଡିଆନ କେହି ନଥିଲେ। ମାନେ କୋଉ କୋଉ ଗୋଟେ ଜାଗା ଥିଲେ, କୋଉ କୋଉ ଜାଗାରେ ଇଂରେଜ ମାନେ ବି ଥିଲେ। ଯେମିତି ରେଲୱେ ମିନିଷ୍ଟର କିଏ ଥିଲେ କହିଲେ ନା ଜନ୍ ମେଥ୍ୟୁ, ଜନ୍ ମେଥ୍ୟୁ। ବୁଝିପାରିଲେ କି ନା? ମେଥାଇ ବୋଲି ମନେ ରଖନ୍ତୁ, ଜନ୍ ମେଥ୍ୟୁ। ଆଚ୍ଛା, first finance minister after independence, ପ୍ରଥମ ଫାଇନାନ୍ସ ମିନିଷ୍ଟର ଇଣ୍ଡିପେଣ୍ଡେନ୍ସ ପରେ ପରେ କିଏ ଥିଲେ ନା ମନେ ରଖିଥିବେ ସନ୍ମୁଖମ ଚେଟି ସାର୍। ସନ୍ମୁଖମ ଚେଟି ଥିଲେ ପ୍ରଥମ ଫାଇନାନ୍ସ ମିନିଷ୍ଟର। କ୍ଲିୟର? ତାପରେ ଚାଲନ୍ତୁ ଯେ ହଁ, ଯଦି ବି ଶୁଣନ୍ତୁ, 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 ମୁଁ ଆଉ ଗୋଟେ ଦିଟା କହିଦିଏ। ଯଦି ବି ପଡୁଛି ଯେ first defence ministry କାହାଙ୍କ ପାଖରେ ଥିଲା ନା ବଲଦେବ ସିଂ। ବଲଦେବ ସିଂଙ୍କ ପାଖରେ ଫାର୍ଷ୍ଟ ଡିଫେନ୍ସ ମିନିଷ୍ଟ୍ରି ଥିଲା। ଫାର୍ଷ୍ଟ ରେଲୱେ ମିନିଷ୍ଟ୍ରି ଥିଲା ଜନ୍ ମେଥ୍ୟୁଙ୍କ ପାଖରେ। ଫାର୍ଷ୍ଟ ଫାଇନାନ୍ସ ମିନିଷ୍ଟ୍ରି ଥିଲା ସନ୍ମୁଖମ ଚେଟିଙ୍କ ପାଖରେ। ଫାର୍ଷ୍ଟ ଏଜୁକେସନ ମିନିଷ୍ଟର ଥିଲେ ମୌଲାନା ଅବୁଲ କାଲାମ ଆଜାଦ। ଫାର୍ଷ୍ଟ ହେଲ୍ଥ ମିନିଷ୍ଟର ଥିଲେ ରାଜକୁମାରୀ ଅମୃତା କୌର। ମନେ ରହିଲା କି ନାଇଁ? ହେଲା? ଆରେ ଭଲ ଲାଗୁଛି ତ? ନିଶ୍ଚିତ ଲାଇକ୍ ସେୟାରରେ କମି ରଖିବେ ନାହିଁ। କ୍ଲିୟର? ଚାଲନ୍ତୁ। Which among the following founded Bombay Stock Exchange? ୟାଙ୍କ ଭିତରୁ କିଏ ଯିଏକି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଟାକୁ ଫାଉଣ୍ଡ କରିଥିଲେ? ବୁଝିପାରିଲେ କି ନାହିଁ? ତେଣୁ ବମ୍ବେ ଗୋଟେ ବଢିଆ ଜାଗା, ମନେ ରଖିବା ପାଇଁ ଟ୍ରିକ୍ ଟା ବି କହିବି, ମନେ ବି ରହିଯିବ। କେମିତି ଶୁଣନ୍ତୁ, ବମ୍ବେ ବଢିଆ ଜାଗା କି ନାହିଁ? ଆଚ୍ଛା, ତେଣୁ ବଡ ପ୍ରେମରେ ସହିତ ବନେଇଥିଲେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କିଏ ନା ପ୍ରେମାଚନ୍ଦ୍ର ରୟ ଚାନ୍ଦ। ବୁଝିପାରିଲେ କି ନାହିଁ? ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଆଚ୍ଛା, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଟାକୁ ପରୀକ୍ଷାରେ ପଡେ ଯେ ସବୁଠୁ ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ଏସିଆର କିଏ? Oldest stock exchange in Asia, ଏସିଆର ସବୁଠୁ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜ କିଏ? ମନେ ରଖିଥିବେ, ସିଏ ହଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। କ୍ଲିୟର? ଆଚ୍ଛା, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଇଣ୍ଡେକ୍ସ କଣ? ଇଣ୍ଡେକ୍ସ ହଉଛି ସେନସେକ୍ସ, ସେନସେକ୍ସ। କ୍ଲିୟର? ଆଚ୍ଛା, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜଟା କେବେ ଫାଉଣ୍ଡେଡ ହେଇଥିଲା ନା 1875 ମସିହାରେ। କେତେ ପୁରୁଣା ଭାବନ୍ତୁ ୟାର। ହେଲା କି? ଚାଲନ୍ତୁ ନେକ୍ସଟ କୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି the term dolphin kick is associated with which sports? କୋଉ ଖେଳ ସହିତ ଜଡ଼ିତ ଡଲଫିନ୍ କିକ୍? ଡଲଫିନ୍ କିକ୍ ବୁଝୁଛନ୍ତି ତ? ଏଇଭଳିଆ ମାଛ ଭଳିଆ ଯିବେ, ଯାଇକି ଏଇଭଳିଆ ଗୋଟେ ସୁପର କିକ୍ ମାରିକି ପୁରା ପହଁରି ପହଁରିକା ପଳେଇବେ। ବୁଝିଲେ କି ନାଇଁ? ଏଇ ଯୋଉ ଅଛି କଣ ଏଟା ଦରବାଜାଟା, ହେଲା କି ନାଇଁ? ମାନେ ଏଇ ଯୋଉ କାନ୍ଥଟା ଅଛି, କାନ୍ଥଟା ଗୋଟେ ଗୁଇଠା ମାରିବେ ଯେମିତି ସାଇଁକିନା ପଳେଇବେ। ଏଇଟା କଣ କହନ୍ତି କହିଲେ ଡଲଫିନ୍ କିକ୍ ବୋଲି କହନ୍ତି। ଏଟା କୋଉଟା ଖେଳ ସହିତ ରିଲେଟେଡ ନା ସୁଇମିଂ ସହିତ ରିଲେଟେଡ। ଇଭେନ if swimming ରେ ଆଉ ଗୋଟେ ପରୀକ୍ଷାରେ ପଡେ ଯେ butterfly stroke। Butterfly stroke କାହାର ନା ସେଇ ସୁଇମିଂ ଖେଳର। ଯେମିତି କ୍ରିକେଟର ଏଲବିଡବ୍ଲ୍ୟୁ, ଲେଗ ବିଫୋର ୱିକେଟ, ମାନେ ୱିକେଟ ଷ୍ଟମ୍ପର ବାଜିବା ପୂର୍ବରୁ ଆଗରେ ଯୋଉ କ୍ରିକେଟ ବ୍ୟାଟ୍ସମ୍ୟାନ ଖେଳୁଥିବ, ଯେ ତା ଗୋଡରେ ବାଜିଗଲା, ତାକୁ ସେଟା କୁହାଯାଏ, ଗୋଡରେ ବାଜିକି ଯଦି ଆଉଟ ହେଲା ତ ଏଟା କୁହାଯାଏ ଲେଗ ବିଫୋର ୱିକେଟ। ୱିକେଟ ପୂର୍ବରୁ ଆଉଟ ହେଇଗଲା, ଗୋଡ ରହିଗଲା ଯୋଉଟା ଆଉଟ ହେଇଗଲା। ମେଡେନ ବୋଲି ୟୁଜ କରାଯାଏ ୱାର୍ଡ। ଯେମିତି ଆପଣ ଜାଣିଥିବେ ହକିର ଗୋଟେ ଭାରି ସୁନ୍ଦର ୱାର୍ଡ ବ୍ୟବହାର କରାଯାଏ ହକିର, ପେନାଲିଟି କିକ୍, ପେନାଲ୍ଟି କିକ୍। ଆରେ ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ୟାର, ପରୀକ୍ଷାରେ ପଡିଯାଏ। କିନ୍ତୁ ପେନାଲ୍ଟି କିକ୍ ଟା କୋଉ ଖେଳରେ ସହିତ ଜଡିତ? ବୁଝିପାରିଲେ କି ନାଇଁ? ତ ଅଟୋମେଟିକ ଆପଣ କଣ କହିବେ? ସାର୍ କ୍ରିକେଟ ସହିତ। ଆକ୍ଚୁଆଲି କଣ ହଉଛି, ବୋର୍ଡରେ ଟିକେ ଯୋଉ କଣ କହିଲେ ଝାଳ ଲାଗିଯାଇଛି, ସେଥିପାଇଁ ସ୍ଲିପ୍ ହଉଛି। ଗୋଟେ ପୁଛି ବୁଲି ସେ ଏପଟ ସେପଟ ଏପଟ ସେପଟ ଖାଲି ହେଇଯାଉଛି। ଗୋଟେ ସେକେଣ୍ଡ ଇୟର ହେଲା କି ନାଇଁ? କଣ୍ଟିନ୍ୟୁ ଚାଲିଛନ୍ତି ତ? ଥକି ନାହାନ୍ତି ତ? ଟିକେ ଏଇ ବୋର୍ଡଟାକୁ ଟିକେ ପୋଛି ଦିଏ, ଖାଲି ସ୍ଲିପ୍ ହେଇଯାଉଛି। କ୍ଲିୟର? ଥକି ପଡିବେନି ଡିଅର, ଏକ୍ଜାମ ସରିଲେ ହିଁ ଥକିବେ। ଦେଖନ୍ତୁ, କାରଣ ଏଇ 2-3 ମାସ ପଢି ଦିଅନ୍ତୁ, 2 ମାସ ଖଣ୍ଡେ ଆଉ ଆରଆଇ ଏକ୍ଜାମ କେବେ ଆଉ 2 ମାସ ଭିତରେ ହେଇଯିବ, ପ୍ରାୟ ଜୁନ ଲାଷ୍ଟ ଭିତରେ ହେଇଯିବ। ମୋର ଯେତିକି ବିଶ୍ୱାସ, ମୋର ଯେତିକି ମାନେ ବିଶେଷ ସୂତ୍ରରୁ ଜଣା ପଡିଛି, ଜୁନ ମାସ ଭିତରେ ହେଇଯିବ, ଜୁନ ଲାଷ୍ଟ ଭିତରେ। ତେଣୁ ଆପଣଙ୍କର କାମ କଣ ବର୍ତ୍ତମାନ? ଯେତେ ରଗଡେଇକି ପଢି ଚାଲିବେ, କାରଣ ପିଲା ପଢୁଛନ୍ତି ୟାର, ନ ପଢିବେ ଆଉ କିଏ ପଢିବ? ଦେଖନ୍ତୁ, the birth anniversary of dash is celebrated as International Nurse Day every year. ପ୍ରତିବର୍ଷ ନର୍ସ ଡେ କାହାଙ୍କର ଜନ୍ମଦିନଟାକୁ ଆମେ ପାଳନ କରନ୍ତି? ତ ଆପଣ କହିବେ, ସାର୍, ସିଏ ହଉଛନ୍ତି ଆମର ଏ ଅପସନ ନୁହନ୍ତି, ଏ ଅପସନ ନୁହନ୍ତି, ହଁ, ଅପସନ ନମ୍ବର ସି, ଫ୍ଲୋରେସେନ୍ସ ନାଇଟିଙ୍ଗେଲ। ବୁଝିଗଲା କି ନାଇଁ? ମନେ ରଖିଥିବେ। ଆଚ୍ଛା, କେବେ ଆମେ ସେଲିବ୍ରେଟ କରନ୍ତି ନା ଅନ୍ ମେ ମାସ 12 ତାରିଖ ଦିନ। ଡେସ୍ ପୂରଣ ଫିଲଅପ୍ କରିଦବା, ବୁଝିଲେ କି ନାଇଁ? ଆଚ୍ଛା, ଇମ୍ପୋର୍ଟାଣ୍ଟ କଣ ଡିଅର? ତାଙ୍କର 200 ବର୍ଷ ପୂରଣ ହେଲା କେବେ ଜାଣିଛନ୍ତି? ମାନେ ଏଇ ଯୋଉ ଫ୍ଲୋରେସେନ୍ସଙ୍କର, ନାଇଟିଙ୍ଗେଲ ଫ୍ଲୋରେସେନ୍ସଙ୍କର ଜନ୍ମର 200 ବର୍ଷ ପୂରଣ ହେଲା ଏଇ 2020ର। ତ ସେଥିପାଇଁ 2020ଟାକୁ WHO declare କଲା, declare as a year of nurses, year of nurse, year of nurse। ପରୀକ୍ଷାରେ ପଡେ, ଇୟର ଅଫ ନର୍ସଟାକୁ କୋଉ ଇୟରକୁ ଏଜ ଏ ସେଲିବ୍ରେଟ କରାଯାଏ ନା 2020। କାରଣ 2020ରେ 200 ବର୍ଷ ପୂର୍ଣ୍ଣ ହେଲା କାହାଙ୍କର ନା ଫ୍ଲୋରେସେନ୍ସ ନାଇଟିଙ୍ଗେଲଙ୍କର। ବୁଝିଗଲା କି ନାଇଁ? ଇଭେନ ନାଇଟିଙ୍ଗେଲଙ୍କୁ ଆଉ କଣ କହନ୍ତି କହିଲେ, ମିଡ ୱାଇଫ ବୋଲି ବି କହନ୍ତି, ମିଡ ୱାଇଫ। ମନେ ରଖିଥିବେ ୟାର, ଛୋଟ ଛୋଟ ଜିନିଷ ବାକି ବଡ ଇମ୍ପାକ୍ଟ କ୍ରିଏଟ କରେ ପରୀକ୍ଷାର, ହେଲା କି ନାଇଁ? କାରଣ ସବୁ ତ ଜାଣିଗଲେ, ସବୁ ଯଦି ସବୁ ଜିନିଷ ଜାଣିଯିବେ, ପରୀକ୍ଷାରେ କଣ ସବୁ ସିଲେକ୍ସନ ହେବେ କି? ବହୁତ କମ ପିଲା ସିଲେକ୍ସନ ହେବେ। ସେଥିପାଇଁ ସବୁ ଜାଣନ୍ତୁ ଆପଣ। The full form of INTEC. ଇନଟେକ୍ ର ଫୁଲ ଫର୍ମ କଣ ନା ଇନଟେକ୍ ହଉଛି, ଆଇ ର ମାନେ କଣ? ଆଇ ହଉଛି ଇଣ୍ଡିଆ, ଏନ୍ ହଉଛି ନ୍ୟାସନାଲ, ଟି ର ହଉଛି ଟ୍ରଷ୍ଟ, ଏ ର ହଉଛି ଆର୍ଟସ, ସି ର ହଉଛି କଲଚର, ଏଚ୍ ର ହଉଛି ହରିଟେଜ। ଏବେ ଖୋଜିଦେବେ ତ ଆପଣ, ନେକ୍ସଟ କ୍ୱେଶ୍ଚନ ମୁଁ ଯିବି। ଦେଖନ୍ତୁ ୟାର, India National Trust for Art and Culture Heritage, India National Trust for Archaeological ନୁହେଁ, ଆର୍କିଟେକ୍ଚରାଲ ବି ନୁହେଁ, ଆର୍ଟ ଆଣ୍ଡ କୋଅପରେଟିଭ ନୁହେଁ। ଅପସନ ନମ୍ବର ଏ ହଉଛି ରାଇଟ ଅପସନ। ୟାର ହେଡକ୍ୱାର୍ଟର କୋଉଠି? ଇନଟେକ୍ ର ହେଡକ୍ୱାର୍ଟର କୋଉଠିରେ କହିବେ ସାର୍, ଆମରି ନ୍ୟୁ ଦିଲ୍ଲୀର, ମୋରି ନୂଆ ଦିଲ୍ଲୀର ତାର ହେଡକ୍ୱାର୍ଟର। 1994 ମସିହାରେ ଫାଉଣ୍ଡେଡ ହେଇଥିଲା। ଏ ଇନଟେକ୍ କାହା କୋଉ ଉପରେ କାମ କରେ ନା ଏୱାରନେସ୍ କ୍ରିଏଟ କରାଏ, awareness on heritage spread, heritage ଯୋଉ ସବୁ ରହିଲା ଆମର, ତାରି ଉପରେ, ଆର୍ଟ ଆଣ୍ଡ କଲଚର ଉପରେ ଏୱାରନେସ୍ କ୍ରିଏଟ କରାଏ ଆମ ଇଣ୍ଡିଆର। ବୁଝିଗଲା କି ନାଇଁ? ସ୍ପିକରଟା ବି ଖସି ଯାଉଛି, ହେଲା। ବହୁତ ସମୟ ହେଇଗଲା ପରେ ବୋର୍ଡ ବି ସ୍ଲିପ୍ କରୁଛି, ସ୍ପିକର ଖସି ଯାଉଛି। କଣ କରିବା? ସାରିଦେବା କି ଜଲ୍ଦି? ସାରିବାନି ଜଲ୍ଦି, ସବୁ ସାରିକି ସାରିବା। ଚାଲନ୍ତୁ, କ୍ୱେଶ୍ଚନ ଏଇଆ, in which state are the Dilwara Jain temple is situated? Dilwara Jain temple ଟା କୋଉଠି ଅଛି? ରାଜସ୍ଥାନ, ବିହାର, ମହାରାଷ୍ଟ୍ର ନା ମଧ୍ୟପ୍ରଦେଶ? ମନେ ରଖିଥିବେ, ରାଜସ୍ଥାନରେ ଅଛି। କଣ ନା ଯୋଉ ଆପଣଙ୍କର ଦିଲୱାରା ଜୈନ ଟେମ୍ପଲ। ଯଦି ବି ପହିଲା କୋଉଠି ନା ଏଟ୍ ମାଉଣ୍ଟ ଆବୁ, ମାଉଣ୍ଟ ଆବୁ, ମାଉଣ୍ଟ ଆବୁ ପାଖରେ ଅଛି। ହେଲା ତ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ହଁ, ଶୁଣନ୍ତୁ, ଏଇଠି ଗୋଟେ ବଢିଆ ଜିନିଷ କହୁଛି, ଦେଖନ୍ତୁ।
ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡ ପୁରା ଡେଡିକେଟେଡ୍ ଗୋଟେ ମେନ୍ ଟାର୍ଗେଟ ଗ୍ରୁପ୍ କ୍ରିଏଟ୍ କରିଛି, ପୁରା ଟାର୍ଗେଟେଡ୍ ବାଲା ପୁରା ଏକଦମ। ସେ ଗ୍ରୁପରେ ଆପଣଙ୍କର କ'ଣ ଆଭେଲେବୁଲ୍ ରହୁଛି ଦେଖନ୍ତୁ। ଯେତେ ଆମେ RI, ICDS, ARI, ଅମିନ୍ ପାଇଁ ପୁରା ଡେଡିକେଟେଡ୍ କ୍ଲାସ୍ କରୁଛନ୍ତି, ତାର PDF answer explanation ସହିତ ଅପଲୋଡ଼ ହେଇଯାଉଛି, ବୁଝିପାରିଲେ? ଆଉ ଯେତିକି ଆମେ ମିକ୍ସଡ ମକ୍ ଟେଷ୍ଟ କରିବା, ତାର କ୍ଲାସେସ୍ର PDF answer explanation ସହିତ ସେଇ ଗ୍ରୁପରେ ଅପଲୋଡ଼ ହେଇଯାଉଛି, ଆଗକୁ ହେଇ ଚାଲିବ। ତା ସହିତ ଯେତିକି ଆମେ ଟପିକ୍ ବେସ୍ଡ କରିବା, କ୍ୱେଶ୍ଚେନ୍ ଡିସ୍କସନ୍, ଆନାଲିସିସ୍, ସବୁଥିର PDF answer explanation ସହିତ ଅପଲୋଡ଼ ହେଇଯିବ। ଆଚ୍ଛା, ଆଉ କ'ଣ? ଆଉ ସବୁଠୁ ପ୍ରିମିୟମ୍ ଏଇ ଜିନିଷଟାକୁ ଦେଖନ୍ତୁ, ଯେମିତି ପ୍ରାକ୍ଟିସ୍ ସେଟ୍। ବିନା ପ୍ରାକ୍ଟିସ୍ ସେଟ୍ରେ ଆପଣ ଆଗକୁ ବଢ଼ିବା କଷ୍ଟ। ଆଉ କ୍ୱେଶ୍ଚନ୍କୁ କେମିତି ସିଲେକ୍ସନ୍ କରିବେ? ପୁରା 10 ବର୍ଷ, 5 ବର୍ଷର କ୍ୱେଶ୍ଚନ୍କୁ ଦେଖିକି ପୁରା ଏକଦମ ବାଛି ବାଛିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ସିଲେକ୍ଟ କରିକି ପ୍ରତିଦିନ ବେସିସ୍ରେ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ସେ ଗ୍ରୁପ୍ରେ ପକାଉଛି। ସେଥିରେ ଆପଣମାନେ ପ୍ରାକ୍ଟିସ୍ କରିବା ଦରକାର। ତା ଦ୍ୱାରା ମାନେ କ'ଣ କଲେ, ପୁରା ଏନ୍ସାର PDF material ଯେଉଁ ଜିନିଷଟା କହୁଛେ, ସପୋଜ ଆଜି ଜିଏସ୍ ପକେଇଲେ, କାଲି କମ୍ପ୍ୟୁଟର, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ, ଏଇଭଳିଆ ଏକଦମ ପିରିୟଡ଼ିକାଲି ଇଏ ଚାଲିଛି, ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ପୁରା ଡେଡିକେଟେଡ୍ କହିଛି ମାନେ ଡେଡିକେଟେଡ୍, ହେଲା କି? ତାପରେ କ'ଣ, ଯେମିତି ଏକ୍ଜାମ ପାଖାପାଖି ହେଇଯିବ, ମେନ୍ ଏକ୍ଜାମ, ପୁରା ଫୁଲ୍ ଲେନ୍ଥର ଟେଷ୍ଟ, ଯେମିତି ଆପଣ ପରୀକ୍ଷା ଦେବେ ସେଇଭଳି ଆପଣଙ୍କ ରେପ୍ଲିକା ବାଲା କ୍ୱେଶ୍ଚନ୍ ସେଟ୍ ଦିଆଯିବ, ଆପଣ ଡିସ୍କସନ୍ କରିବେ। ଆଉ କ'ଣ ନା ସେଠି ପ୍ରାକ୍ଟିସ୍ ମାନେ କ'ଣ କହିଲେ, କୁଇଜ୍ ସେଟ୍ ବି ଡିସ୍କସନ୍ ଚାଲିଛି, ପକା ହେଉଛି, ପିଲାମାନେ ଆନ୍ସର ଦେଉଛନ୍ତି, ପିଲାମାନଙ୍କର ଟେଷ୍ଟ ଭଳିଆ ହେଉଛି। ତ ଆପଣମାନେ ବି ଜଏନ୍ ହୁଅନ୍ତୁ ଯେତେ ସଂଖ୍ୟା, କାରଣ ଇଏ ଗୋଟେ ଟାଇମ୍, ଯଦି ଏଇ ଟାଇମ୍କୁ ଆପଣ ହରେଇ ଦେଉଛନ୍ତି ନା, ଲାଇଫ୍ର ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଥିଲେ ଫର୍ମ, ମାନିକି ଚାଲନ୍ତୁ 3 ଲକ୍ଷ, 3.5 ଲକ୍ଷ ଭଳିଆ ଆର୍ଆଇ ଏକ୍ଜାମ ଦେବେ, ମାତ୍ର ଆପଣଙ୍କୁ 3000 ପୋଷ୍ଟ ଭିତରେ ଆସିବାର ଅଛି। ତେଣୁ ଯେତିକି ଯେତିକି ଫୋକସ୍ଫୁଲି ନ ପଡ଼ିବେ ନା, ସତ କଥା ୟାର, ଖରାପ ଭାବିବେନି, ମାନେ କଷ୍ଟ ହେଇଯିବ ପାଇବା। ସେଥିପାଇଁ ଏଇଭଳିଆ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଏଇ ପ୍ରକାର ଗ୍ରୁପ୍ ମୁଁ କ୍ରିଏଟ୍ କରିଛି। ଆଉ କ'ଣ ନା, ରିସେଣ୍ଟଲି ଯେତେ ମାରାଥନ୍ କ୍ଲାସେସ୍ର ଅଛି, ଯେମିତି 2 ଲକ୍ଷ 2.5 ଲକ୍ଷ ପିଲା ଯେଉଁ କ୍ଲାସ୍କୁ ସବୁ ଦେଖି ସାରିଛନ୍ତି, ଆଉ ସେଇ କ୍ଲାସ୍ର PDF with answer explanation ବାଲା ଏଇ ଗ୍ରୁପ୍ରେ ଅପଲୋଡ଼ ହେଇଯାଉଛି, ସୋ that ଆପଣମାନେ ତାକୁ ରିଡ୍ ମାରିବେ ଯିବେ, ବୁଝିଲେ କି ନାହିଁ? ତ କୌଣସି ପ୍ରକାର ପରିଶ୍ରମ ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ପରିଶ୍ରମ ନୁହେଁ, ପୁରା ପିନ୍ ପଏଣ୍ଟ ପରିଶ୍ରମ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପ୍ର ଜଏନ୍ ହେବା ପାଇଁ, ପୁରା ଅପସନାଲ୍। ଯଦି ଚାହୁଁଛନ୍ତି, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି, ଯଦି ଆପଣ ବି ଚାହୁଁଛନ୍ତି ସିଲେକ୍ସନକୁ ଗୋଟେ ପ୍ରପର ପାଥରେ ନେଇଯିବା ପାଇଁ, ଏଇ ଯେଉଁ ସାମ୍ନାରେ ନମ୍ବର ଅଛି, ଏଇଟା ଗୋଟେ ହେଉଛି ଫୋନ୍ପେ ନମ୍ବର, ଆଉ ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି, ନାଁକୁ ଚେକ୍ କରିବେ। ସେଥିର 199 ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ନିଜର ଏଇ ଜାଗାଟାକୁ ମନେ ରଖିବେ, ଭୁଲି ଯାଉଛନ୍ତି ଆପଣମାନେ, ନିଜର ପେମେଣ୍ଟର ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମଷ୍ଟ ସେୟାର କରିବେ ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ। ସେମ୍ ନମ୍ବରରେ ହ୍ୱାଟ୍ସଅପ୍, ସେମ୍ ନମ୍ବରରେ UPI payment କରି ଆପଣମାନେ ସ୍କ୍ରିନସଟ୍ ସେୟାର କଲେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବେ ସେ ଗ୍ରୁପରେ। ଆଉ ମୁଁ ଏଇଆ କହିବି, ମାଇଣ୍ଡ your all, ଗୋଟେ ଚକୋଲେଟ୍ର ମୂଲ୍ୟ ଆଜିକାଲି 200 250 ଟଙ୍କା ହେଲାଣି। ଯେତେ ସଂଖ୍ୟାରେ ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ, ପୁରା ଡେଡିକେଟେଡ୍ ଫୋକସ୍ଫୁଲି ମୋ କହିବାର କଥା। ବହୁ ପିଲା ଜଏନ୍ ହେଲେଣି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ 199 ଗୋଟେ ବହୁତ ପଇସା ନୁହେଁ। ବହୁତ କିଛି ମେହନତ ୟା ଉପରେ ହେଉଛି ଆଉ ହେବ, ଆଉ ଏଇଟାକୁ ଆମେ ଆଗକୁ 250 କରିଦେବା। ତେଣୁ ମୋର କହିବାର କଥା ଏଇଆ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ ଯିବ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା।
ତାପରେ କ୍ୱେଶ୍ଚନ ହଉଛି କଣ ଡିଅର ନା, which was ଦ, ଏଇଆ ତ କହିବି ଡିଅର, ଯେତେ ଭଲ ଭାବରେ ଲାଗି ପଡନ୍ତୁ, ଆଉ ୟାଠୁ ଆଉ ବଡ ଅପରଚୁନିଟି ଆଉ ପାଇବେ ନାହିଁ। ଆଉ ଯେତେ ଜଲ୍ଦି ୟାର ହବ ସେତେ ଭଲ। ଦେଖନ୍ତୁ, ତ ସେଟା ଆପଣଙ୍କ ଉପରେ କଥା, ପୁରା ଅପସନାଲ। ଦେଖନ୍ତୁ, which was the India's first full length talkie movie? ଆଚ୍ଛା, ୟା ଭିତରୁ କୋଉଟା ଇଣ୍ଡିଆର ପ୍ରଥମ ଫୁଲ ଲେନ୍ଥ, ପୁରା ପୂର୍ଣ୍ଣ ଭାବରେ କଥାବାର୍ତ୍ତା ମୁଭି ଥିଲା? ହେଲା କି? ତ ଚାରିଟା ଅପସନ ଅଛି, ମନେ ରଖିଥିବେ। ଆଲମାରା। ଆଲମାରା ହଉଛି ଇଣ୍ଡିଆର ପ୍ରଥମ ଫୁଲ ଲେନ୍ଥ ଟକି ମୁଭି। କ୍ଲିୟର? ଆଚ୍ଛା ଶୁଣନ୍ତୁ ୟାର, କେବେ ଆଲମାରା ଆସିଥିଲା ନା ଅନ୍ 1931 ମସିହା ମାର୍ଚ୍ଚ ମାସ 14 ତାରିଖ ଥାଏ, ଯୋଉଦିନ ପ୍ରଥମ ମୁଭି ରିଲିଜ ହେଇଥିଲା। ଯେମିତି ବଲିଉଡର ବର୍ତ୍ତମାନ ଅବସ୍ଥା ନାହିଁ ଡିଅର, ଆପଣ ନିଜେ କୁହନ୍ତୁ, ବଲିଉଡ ମୁଭି ଆଉ ଆପଣ ପ୍ରାୟ ଦେଖୁଛନ୍ତି କି? ଦେଖୁନାହାନ୍ତି। ଏବେ ବେସିକାଲି ଚାଲିଛି କଣ ନା ତେଲୁଗୁ ମୁଭି, ଟଲିଉଡ ମୁଭିଟା ବଢିଆ ଚାଲିଛି, ନୁହେଁ କି ଡିଅର? କିନ୍ତୁ ପ୍ରଥମ ମୁଭି 1931 ମସିହାରେ ଲଞ୍ଚ ହେଇଥିଲା 14 ମାର୍ଚ୍ଚରେ। କ୍ଲିୟର? ଆଚ୍ଛା, ଯେହେତୁ ପ୍ରଥମ ମୁଭି, ତ ପରୀକ୍ଷାରେ ପଡିଯାଏ ଏକୁ ଡିରେକ୍ଟିଂ କିଏ କରିଥିଲେ ନା ଡିରେକ୍ଟର କିଏ ଥିଲେ? ମନେ ରଖିଥିବେ, ଇରାନୀ। ଇରାନୀ ସାର୍ ଥିଲେ, ଇରାନୀ ବାବୁ ଥିଲେ। ବାସ୍, ବଡ ନାଁଟେ ତାଙ୍କର, ଏ ଇରାନୀ ବୋଲି ମନେ ରଖନ୍ତୁ, କାମ ଚଳିଯିବ ପରୀକ୍ଷାରେ। ହେଲା କି? କିନ୍ତୁ ପରୀକ୍ଷାର ଆମ ଓଡିଶା କଥା ବି ପଡେ। କଣ ନା ଫାଷ୍ଟ ଓଡ଼ିଆ ମୁଭି, ପ୍ରଥମ ଓଡ଼ିଆ ମୁଭି କଣ? ତ ଆପଣଙ୍କ ସାର୍ କୋଉଟା କଥା କହୁଛନ୍ତି? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଥା କହୁଛନ୍ତି? ମୁଁ କହିବି ହଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଥା। ପ୍ରଥମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆମ ଓଡ଼ିଆ ମୁଭି କୋଉଟା ମତେ କହିଲେ ଦେଖିବା। ନା ମନେ ରଖିଥିବେ, ସେଟା ହଉଛି ସୀତା ବିବାହ। ସୀତା ବିବାହ, ହେଲା କି ନାଇଁ? 1936 ମସିହାରେ ଲଞ୍ଚ ହେଇଥିଲା ସୀତା ବିବାହ, ପ୍ରଥମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି। ଆଚ୍ଛା, ତାପରେ ଯଦି କଲରଫୁଲ ମୁଭି କଥା କହିବା ଯେ ଫାଷ୍ଟ ଓଡ଼ିଆ କଲର ମୁଭି, ହେଲା କି? କୋଉଟା ନା ଆପଣଙ୍କ ବିଷୟରେ ଗପ ହେଲେ ବି ସତ। ଗପ ହେଲେ ବି ସତ, ଏଇଟା ହଉଛି କଲର ମୁଭି। ଇଏ ଆସିଥିଲା 1976 ମସିହାରେ। ଚିନ୍ତା କରନ୍ତୁ, ପାଖାପାଖି 40 ବର୍ଷ ଲାଗିଗଲା ଆମ ଓଡିଆର କଲର ମୁଭି ଆସିବା ପାଇଁ। ହେଲା କି ନାଇଁ? ଆଚ୍ଛା, କିନ୍ତୁ ଯଦି ବି ପଡୁଛି ଏମିତି ପ୍ରଥମ ସାଇଲେଣ୍ଟ ମୁଭି ଫାଷ୍ଟ, ସବୁ କ୍ୱେଶ୍ଚନ ମୁଁ ସାରି ଦଉଛି ଗୋଟେ ଗୋଟେ କ୍ୱେଶ୍ଚନ ଉପରେ। ଫାଷ୍ଟ ସାଇଲେଣ୍ଟ ମୁଭି, ପ୍ରଥମ ସାଇଲେଣ୍ଟ ମୁଭି କୋଉଟା? ପ୍ରଥମ ସାଇଲେଣ୍ଟ ଟୋଟାଲ ଆମ ଇଣ୍ଡିଆ, ଏଣ୍ଟାୟାର ଇଣ୍ଡିଆ କଥା ଯଦି କହିବା, ଆପଣ କହିବେ ସାର୍ ଫାଷ୍ଟ ହଉଛି ଫାଷ୍ଟ ରାଜା ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ର ମୁଭି ଯୋଉଟା ନୁହେଁ, ଏଇଟା ହଉଛି ପ୍ରଥମ ସାଇଲେଣ୍ଟ ମୁଭି। ତେଣୁ ମସିହା କେବେ ଆସିଥିଲା ନା 1913 ମସିହା। ତେଣୁ 1913 ମସିହା କଥା ମନେ ରଖିବେ, 1931 ମସିହା କଥା ମନେ। ଇଏ ହଉଛି ପ୍ରଥମ ସାଇଲେଣ୍ଟ ମୁଭି। 1931ରେ ପ୍ରଥମ ମାନେ ପୁରା ଫୁଲ ଟକି କଥାବାର୍ତ୍ତା ବାଲା ମୁଭି 1931 ମସିହା। ଆମ ଓଡିଶାର ପ୍ରଥମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି ହଉଛି 1936 ମସିହା। ଆମ ଓଡିଶାର ପ୍ରଥମ ମାନେ କଲରଫୁଲ ମୁଭି ହଉଛି 1976 ମସିହା। ଆରେ ବାବୁ, କ୍ଲିୟର ହଉଛନ୍ତି ନା ନାଇଁ ଡିଅର? ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି, ଆପଣ ମାନେ ଲାଇକ୍ କରନ୍ତୁ। ଲାଇକ୍ ସେୟାରରେ କମି ରଖିବେ ନାହିଁ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ବୁଝିପାରିଲେ କି ନାଇଁ? ବିନା ଗୁରୁ ଦକ୍ଷିଣାରେ କିଛି ବି ସଫଳ ନୁହେଁ। ଆରେ ନେଗେଟିଭ ନେବେନି ୟାର। ଦେଖନ୍ତୁ, which of the following style of painting belongs to Maharashtra? ମହାରାଷ୍ଟ୍ରକୁ ୟା ଭିତରୁ କୋଉ ପେଣ୍ଟିଂଟା ବିଲଙ୍ଗସ୍ କରୁଛି ମହାରାଷ୍ଟ୍ରକୁ? ଆପଣ କହିବେ ସାର୍ ଶୁଣନ୍ତୁ, ଏଇ ଯୋଉ ୱାର୍ଲି ପେଣ୍ଟିଂ ବିଲଙ୍ଗସ୍ କରୁଛି କୋଉଠି? ମୁଁ କହିବି ଏଇଟା ତ ବିଲଙ୍ଗସ୍ କରୁଛି ମହାରାଷ୍ଟ୍ରକୁ। ବୁଝିପାରିଲେ କି ନାଇଁ? ଯେମିତି କାଲାମ, ଏଇ ପେଣ୍ଟିଂଟା କୋଉଠି ବିଲଙ୍ଗସ୍ କରୁଛି ଡିଅର? କାଲାମ, କାଲାମ ତ ଆପଣ ସାର୍ ଆନ୍ଧ୍ରପ୍ରଦେଶକୁ, ଆନ୍ଧ୍ରପ୍ରଦେଶକୁ ବିଲଙ୍ଗସ୍ କରୁଛି। Clear dear?
ଆଚ୍ଛା ଶୁଣନ୍ତୁ, ଯେମିତି ମଧୁବନୀ ପେଣ୍ଟିଂ କୋଉଠି କି ନା ବିହାରକୁ ବିଲଙ୍ଗସ କରୁଛି। ଯେମିତି କି ମିନିଏଚର ପେଣ୍ଟିଂ ଡିଅର କୋଉଠି କି? ରାଜସ୍ଥାନ, ସରି ଡିଅର, ରାଜସ୍ଥାନକୁ ବିଲଙ୍ଗସ କରୁଛି। ଆଚ୍ଛା, ସବୁ କଥା କହିଲେ ଆମ ଓଡ଼ିଶା କଥା ବି ଜାଣନ୍ତୁ। ଓଡ଼ିଶାର କୋଉ ପେଣ୍ଟିଂ ନା ଆପଣ ସାର୍ ପଟ୍ଟଚିତ୍ର। କ୍ଲିୟର? ତେଣୁ ପଟ୍ଟଚିତ୍ର ଆମ ଓଡ଼ିଶାକୁ ବିଲଙ୍ଗସ କରୁଛି, ମିନିଏଚର ରାଜସ୍ଥାନକୁ ବିଲଙ୍ଗସ କରୁଛି, ମଧୁବନୀ ବିହାରକୁ ବିଲଙ୍ଗସ କରୁଛି, କାଲାମ ଆନ୍ଧ୍ରପ୍ରଦେଶକୁ ବିଲଙ୍ଗସ କରୁଛି, ୱର୍ଲି ମହାରାଷ୍ଟ୍ରକୁ ବିଲଙ୍ଗସ କରୁଛି। କ୍ଲିୟର? ଚାଲନ୍ତୁ, ଏଇଟା ହଉଛି ୱର୍ଲି ପେଣ୍ଟିଂ। ଯଦି ନ ଜାଣିପାରୁଛନ୍ତି, ଫଟୋ ସହିତ ଆଖି କଣ୍ଟାକ୍ଟ ରଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଏଇଆ, the Saddle Peak National Park, the smallest national park India. ଇଣ୍ଡିଆର ସବୁଠୁ ଛୋଟ ନ୍ୟାସନାଲ ପାର୍କ ଯଦି ପରୀକ୍ଷାରେ ପଡୁଛି, ବଡ ଖାସିୟତ ବାଲା ନ୍ୟାସନାଲ ପାର୍କ, ଯେ ଛୋଟ ନ୍ୟାସନାଲ ପାର୍କ, ଆପଣ କହିବେ ସାର୍ ସେଟା ହଉଛି Saddle Peak National Park is situated in the group of which island? କୋଉ ଆଇଲ୍ୟାଣ୍ଡ ପାଖରେ ସେଡଲ ପିକ୍ ନ୍ୟାସନାଲ ପାର୍କଟା ଅଛି? ଆଣ୍ଡାମାନ ନିକୋବର, ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡ, ଦାମନ ଆଣ୍ଡ ଡିଉ ନା ମାଲଦୀପ୍ସ? ମନେ ରଖିଥିବେ ୟାର, ଆଣ୍ଡାମାନ ନିକୋବରରେ ହିଁ ଅଛି। ତେଣୁ ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ। ୟାର ପିଡିଏଫ ମୁଁ ଦେଇଦେବି, ବାରମ୍ବାର କହୁଛି, ଫୋକସ କରନ୍ତୁ ମୁଁ ଯାହା କହୁଛି ଏବେ। ଯେମିତିକି କାଜିରଙ୍ଗା, କାଜିରଙ୍ଗା ବହୁତ ଥର ପରୀକ୍ଷାରେ ପଡେ। କୋଉଠି ଅଛି ଏ ନ୍ୟାସନାଲ ପାର୍କଟା? ମନେ ରଖିଥିବେ, କାଜିରଙ୍ଗାଟା ଆସାମରେ ଅଛି। ପରୀକ୍ଷାରେ ପଡେ କଣ ଜାଣିଛନ୍ତି? ଇଏ ତ ସ୍ମଲେଷ୍ଟ କହିଦେଲେ ଠିକ ଅଛି। ଫାର୍ଷ୍ଟ ନ୍ୟାସନାଲ ପାର୍କ, ପ୍ରଥମ national park, first national park in India. ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ କୋଉଟା ଡିଅର? ଆପଣ sir Jim Corbett, Jim Corbett National Park. Jim Corbett National Park ଅଛି କୋଉଠି ନା ଆପଣଙ୍କ ସାର୍ ଅଛି କୋଉଠି ଆପଣ ତ ବତେଇବେ ୟାର। ଏତିକି ହୋମୱାର୍କ ଆପଣଙ୍କୁ ରହିଲା। ବାକି ମତେ ମୁଁ କହୁଛି, ସରି ୟାର, ଆରେ ୟା ଫମ୍ବଲନେସ୍ ଆସିଗଲାଣି ୟାର। ତ ପ୍ରଥମ ନ୍ୟାସନାଲ ପାର୍କ କୋଉଠି ଇଣ୍ଡିଆର ନା ଜିମ୍ କର୍ବେଟ ନ୍ୟାସନାଲ ପାର୍କ। କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1936 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ସେଥିପାଇଁ ଏଟା ପ୍ରଥମ। ତାପରେ ପରେ ସବୁ ହେଇଛି। ଯେମିତି ହେମିସ୍ ନ୍ୟାସନାଲ ପାର୍କ, ହେମିସ୍ ନ୍ୟାସନାଲ ପାର୍କ ଅଛି କୋଉଠି? ହେମିସଟା ତ ଆପଣ ସାର୍ ହେମିସଟା ଅଛି ଲଦାଖରେ ଅଛି, ବୁଝିପାରିଲେ କି ନାହିଁ? ପେଞ୍ଚଟା କୋଉଠି ଅଛି? ପେଞ୍ଚ ନ୍ୟାସନାଲ ପାର୍କ ଆପଣ କହିବେ ସାର୍ ପେଞ୍ଚ ଅଛି ମଧ୍ୟପ୍ରଦେଶରେ। ସୁନ୍ଦରବନ ନ୍ୟାସନାଲ ପାର୍କ ଅଛି କୋଉଠି ମତେ କୁହନ୍ତୁ। ଗିର୍ ନ୍ୟାସନାଲ ପାର୍କ ଅଛି କୋଉଠି କୁହନ୍ତୁ। ଗିରଟା ମୁଁ କହିଦଉଛି, ଛାଡନ୍ତୁ, ଗୁଜୁରାଟରେ ଅଛି ଗିର୍, ଗୁଜୁରାଟ, ହେଲା କି ନାଇଁ? ମତେ କହିବେ ୟାର। ନିଓରା ଭ୍ୟାଲି ନ୍ୟାସନାଲ ପାର୍କ କୋଉଠି ଅଛି, ହେଲା କି ନାଇଁ? ବହୁ ନ୍ୟାସନାଲ ପାର୍କ। ଆରେ ସବୁଠୁ ବଢିଆ ଜାଣିଛନ୍ତି, ଯେତିକି ନ୍ୟାସନାଲ ପାର୍କ ନେଇକି ଆମ ଇଣ୍ଡିଆରେ ଅଛି, ପରୀକ୍ଷାରେ ତ ରିପିଟେଡଲି ପଡୁଛି, ସେଥିପାଇଁ ମୁଁ କଣ କରିଛି, ସବୁ ନ୍ୟାସନାଲ ପାର୍କକୁ ନେଇକି ପୁରା ଟ୍ରିକ୍ ମାଧ୍ୟମରେ, ସପୋଜ ୱେଷ୍ଟ ବେଙ୍ଗଲ ନେଇଛି, ୱେଷ୍ଟ ବେଙ୍ଗଲରେ ପୁରା ବଢିଆ ଗୋଟିଏ ଟ୍ରିକ୍ରେ ମୁଁ ଆପଣଙ୍କ ନ୍ୟାସନାଲ ପାର୍କ ସାରି ଦେଇଛି। ଯେମିତି ତାପରେ ମଧ୍ୟପ୍ରଦେଶ, ତାପରେ ତାମିଲନାଡୁ, ସବୁଗୁଡା ସାରିଛି। ତ ଆପଣ ମାରିବେ national park by Crack Government Exam, ଦେଖିବେ ଏତେ ସୁନ୍ଦର ହେଇକି ବାହାରି ପଡିବ ନା, ଆପଣଙ୍କୁ ଆଉ କିଛି ଖୋଜିବାକୁ ପଡିବନି କି ମାନେ ଭାବିବାକୁ ପଡିବନି, ପୁରା ଟ୍ରିକ୍ ମାଧ୍ୟମରେ ବଢିଆ ସେ ମନେ ରହିଯିବ। ଗୋଟେ ସୁନ୍ଦର ଝିଅ ଅଛି, ତା ନାଁ ସମଥିଙ୍ଗ, ସିଏ ମାନେ ବକ୍ସିଂ କରେ, ତ ଏଇଭଳିଆ କରିକି ୱେଷ୍ଟ ବେଙ୍ଗଲ ସାରି ଦେଇଛି। ସବୁ ଗୁଡା ଆପଣ ଟିକେ ଦେଖିବେ, ମଜା ଆସିଯିବ ୟାର। ଦେଖନ୍ତୁ, Salsette Island is situated in which state in India? ଇଣ୍ଡିଆର କୋଉ ଷ୍ଟେଟରେ ସେଲସେଟ୍ ଆଇଲ୍ୟାଣ୍ଡଟା ଅଛି? ତ ଆପଣଙ୍କ ସାର୍ ତାମିଲନାଡୁ। ମୁଁ କେବେ ଜମା ନୁହେଁ, ଆଗେ କାଟନ୍ତୁ, ଯୋଉଠି ମୁମ୍ବାଇ ଅଛି ମାନେ ମହାରାଷ୍ଟ୍ରରେ। ଆଚ୍ଛା, ମୁମ୍ବାଇକୁ କଣ କହନ୍ତି? କାରଣ ଆଇଲ୍ୟାଣ୍ଡ କଥା ଆଇଲା ନା, ମନେ ରଖିଥିବେ ମୁମ୍ବାଇକୁ କହନ୍ତି seven island city, island city. Clear? Madurai କୋଉଠି ଅଛି ଜଣେଇବେ ଯଦି ପାରିବେ ତ ଆପଣ ମତେ କହିବେ, ହେଲା? ତ ସେଭେନ ଆଇଲ୍ୟାଣ୍ଡ ସିଟିଟା ଆମର ମୁମ୍ବାଇକୁ କହନ୍ତି। କ୍ଲିୟର? ଚାଲନ୍ତୁ, ଆଉ ସବୁ ସିଟି ଇମ୍ପୋର୍ଟାଣ୍ଟ ଗୁଡା ମୁଁ ଆଜି ଜଣେଇଛି, ଆଜି ଜଣେଇଛି ୟାର, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସିଟି ଗୁଡାକ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ମତେ କହିଲେ ଦେଖିବା, କରେନ୍ସି ଅଫ ରଷିଆ, ରଷିଆର କରେନ୍ସି କଣ? ତ ଆପଣ ମାନେ କହିବେ ସାର୍ ରୁବେଲ। ରଷିଆର କରେନ୍ସି ହଉଛି କଣ ନା ରୁବେଲ। ଆଚ୍ଛା, ରଷିଆର ବର୍ତ୍ତମାନ ମାନେ ପୁତିନ କେତେ ନମ୍ବର? ଛାଡ଼ନ୍ତୁ ୟାର, ମତେ କହିବେ ରଷିଆର ବର୍ତ୍ତମାନ ହେଡ କିଏ ଅଛନ୍ତି? କ୍ଲିୟର? ଆଚ୍ଛା, ରଷିଆର କ୍ୟାପିଟାଲ ବି ମତେ କଣ କହିବେ, ହେଲା ନା ଡିୟର? ଚାଲନ୍ତୁ ୟାର, ନେକ୍ସଟ କୁ ଯିବା। ଆଚ୍ଛା, ରୁପି କାହାର କହିବେ, ଦିନାର କାହାର କହିବେ, ଲିରା କାହାର କହିବେ, ଏସବୁ କାହାର କରେନ୍ସି କହିବେ? ଯଦି ପାରିବେ ଜଣେଇବେ, ନହେଲେ ମୁଁ ନେକ୍ସଟ କ୍ଲାସର ଧୀରେ ଧୀରେ ସବୁ ସାରିଦେବି, କିଛି ବଞ୍ଚିବନି ୟାର। ଚାଲନ୍ତୁ, କ୍ୱେଶ୍ଚନ ହଉଛି, ପ୍ରଥମ ଓଡ଼ିଆ ନ୍ୟୁଜ ପେପର ନେମ୍ଡ କୁଜିବର ପତ୍ରିକା ୱାଜ ପବ୍ଲିଶଡ ବାଇ। କୁଜିବର ପତ୍ରିକା ଯୋଉଟା କି ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ ପେପର, ହେଲା କି ନାଇଁ? ମତେ ଏଇଠି ଆପଣ ମାନେ ହୋମୱାର୍କ ଲେଖିକି ରଖନ୍ତୁ, ମତେ ଜଣେଇବେ। ମୁଁ ଏସବୁ କ୍ୱେଶ୍ଚନ ଅଲରେଡି ୟା ପ୍ରିଭିୟସ ଯୋଉ ମୋକ୍ ଟେଷ୍ଟ ଡିସ୍କସନ କରିକି ଆସିଛି ଯେ ପ୍ରଥମ ମେଗାଜିନର ନାଁ କଣ, କିଏ ପବ୍ଲିଶ କରିଥିଲେ, ଆଉ ଯେମିତିକି ଫକୀରମୋହନ ସେନାପତି ପ୍ରଥମେ କଣ ପବ୍ଲିଶ କରିଥିଲେ, ଯେମିତିକି ଦ ସମାଜ କେବେ ପବ୍ଲିଶ ହେଇଥିଲା ଆଉ କରିଥିଲେ କିଏ, ବୁଝିପାରିଲେ କି ନାଇଁ? ଯେମିତି ଗପ ନା ଛୋଡ଼ି ଗପ କହୁଛି, ବାସ୍ ଏତିକି ଜିନିଷ ମତେ ଜଣେଇବେ। ମୁଁ ଆପଣଙ୍କୁ କହିଛି, ହୋମୱାର୍କରେ ଜଣେଇଛି, ପ୍ଲସ୍ ଏଇ ଯୋଉ ପିଡିଏଫ ବି ଦେଇଛି, ତା ଦେହରେ ବି ଲେଖା ଅଛି। ତ ଆପଣ ଦେଖିକି ଜଣେଇବେ, ଦେଖିକି ଜଣେଇଲେ ବି ମନେ ରହିବ, କିନ୍ତୁ ଜଣେଇବାଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରଥମ ଓଡ଼ିଆ କୁଜିବର ପତ୍ରିକାଟାକୁ କିଏ ପବ୍ଲିଶ କରିଥିଲେ ନା ଆପଣ କହିବେ ସାର୍ ସାଧୁ ବାବୁ କରିଥିଲେ, ସାଧୁ ସୁନ୍ଦର ଦାସ, ବୁଝିଗଲା? ଚାଲନ୍ତୁ ୟାର, ଗୌରୀଶଙ୍କର କଣ କରିଥିଲେ ମତେ କହିବେ, ଫକୀରମୋହନ ସେନାପତି କଣ ଲେଖିଥିଲେ ମତେ କହିବେ। ଚାଲନ୍ତୁ, ହଁ, ଇଏ ବି ଯଦି କରିଥିଲେ କେବେ ପଡିବ ଆପଣ? 1837 ମସିହାରେ ପ୍ରଥମ ପେପର ଆସିଥିଲା। ହେଲା, ଚାଲ। ଆଚ୍ଛା, Stephen Hawkins was an expert in which of the following? Stephen Hawkins କାହାର ଏକ୍ସପର୍ଟ ଥିଲେ? ଇଏ ହଉଛନ୍ତି ଷ୍ଟିଫେନ ହକିନ୍ସ, ଯିଏକି ଡିଜାବଲ ପର୍ସନ ଥିଲେ। ବାକି ଡିଜାବଲ ଗୋଟେ ମ୍ୟାଟର ନୁହେଁ କାହାକୁ ନିଜ ସଫଳତାର ରୋକିବା ପାଇଁ କି ଯେମିତି ସକ୍ସେସ ପାଇଁ କୌଣସି ବାଧ୍ୟତା ମାନଙ୍କ ସାମ୍ନାରେ କିଛି ଅବଷ୍ଟାକିଲ ତ ଆସିବ, ତାକୁ ଯଦି ଆପଣ ଓଭରକମ୍ କରିଗଲେ ନିଶ୍ଚିତ ସକ୍ସେସ ହେବେ। ସେଇଭଳିଆ କେତେ ବଡ ବ୍ୟକ୍ତିତ୍ୱର ଅଧିକାର ଦେଖନ୍ତୁ। କିଏ ଷ୍ଟିଫେନ ହକିନ୍ସ? କିଏ ଯିଏ କି ମାନେ ଏକ୍ସପର୍ଟ କୋଉ ଜିନିଷରେ ଥିଲେ? ଏଇ ତ କ୍ୱେଶ୍ଚନ ନା, ମନେ ରଖିଥିବେ। ସେ ବ୍ଲାକ୍ ହୋଲ୍ସ ଫାଉଣ୍ଡ କରିଥିଲେ। ବ୍ଲାକ୍ ହୋଲ୍ସ ପରୀକ୍ଷାରେ ପଡେ, ବହୁତ ରିପିଟେଡଲି ପଡେ, ଷ୍ଟାର ମାରିକି ରଖିଥିବେ। ଯେମିତି ପ୍ରଥମ କ୍ୱେଶ୍ଚନ ଟିକେ ରେସ୍ପେକ୍ଟ ଦେବା। ଅନକୋଲୋଜି କଣ କହନ୍ତି? କାହାର ଷ୍ଟଡି କହନ୍ତି ନା study of cancer. Cancer study କହନ୍ତି ଅନକୋଲୋଜି। କ୍ଲିୟର? ଚାଲନ୍ତୁ। Who introduced Sattriya dance from Assam? ଆସାମର ସତରିଆ ଡାନ୍ସ ଆପଣମାନେ ଜାଣିଛନ୍ତି। ସତରିଆ ଡାନ୍ସ ଏକୁ ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ ଡିଅର, ମତେ କୁହନ୍ତୁ। ଚାରିଟା ଅପସନ ଅଛି, ଡାଇରେକ୍ଟ ଆନ୍ସର କହିବି, ଡାଇରେକ୍ଟ ମନେ ରଖିଥିବେ, ମହାପୁରୁଷ ଶଙ୍କର ଦେବ, ମହାପୁରୁଷ ଶଙ୍କର ଦେବ ୟାର। ହେଲା କି? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ ଯିବା, ଜଲ୍ଦି ଜଲ୍ଦି ସାରିବା। କ୍ୱେଶ୍ଚନ ହଉଛି ଯେ who is the first Indian to have won the Pulitzer Prize? Pulitzer Prize ପ୍ରଥମ ଇଣ୍ଡିଆନ କିଏ ପାଇଥିଲେ? ଆଚ୍ଛା, ୟା ପରେ ଗୋଟେ ବଢିଆ କ୍ୱେଶ୍ଚନ ଅଛି। ଦେଖନ୍ତୁ ୟାର, ପ୍ରାଇଜ କଥା ଆଇଲା, ମୁଁ ଏଇଠି ବହୁତ ଜିନିଷ, ନୋବେଲ ପ୍ରାଇଜ କଥା ବହୁତ ଜିନିଷ କହିବି ଟିକେ। ହେଲା, ଦେଖନ୍ତୁ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ସାର୍ ଦେଇକି ସେଟା କହିବା। ଆଚ୍ଛା, ଫାର୍ଷ୍ଟ ଇଣ୍ଡିଆନ ଯିଏକି ନୋବେଲ ପୁଲିଟଜର ପ୍ରାଇଜ କିଏ ପାଇଥିଲେ? ତ ଆପଣ ମନେ ରଖିଥିବେ, ସେ ହଉଛନ୍ତି ଗୋବିନ୍ଦ। ଅପସନ ନମ୍ବର ଏ ହଉଛି ରାଇଟ ଅପସନ। କ୍ଲିୟର? ଆଚ୍ଛା, ଏ ପୁଲିଟଜର ପ୍ରାଇଜଟା କୋଉ ଫିଲ୍ଡରେ ଦିଆଯାଏ? କୋଉ ଫିଲ୍ଡରେ ଆପଣ ବହୁତ ଭଲ କାମ କଲେ, ବଡ ଉତ୍କର୍ଷ କାମ କଲେ, କିଛି ଦେଶ ପାଇଁ କହିଲା ଭଳିଆ କାମ କଲେ ଆପଣଙ୍କୁ ଏ ପ୍ରାଇଜ ମିଳିବ? ମନେ ରଖିଥିବେ, ଜର୍ଣ୍ଣାଲିଜିମ ଫିଲ୍ଡରେ, ଜର୍ଣ୍ଣାଲିଜିମ ଫିଲ୍ଡରେ। ହାଲାକି ବର୍ତ୍ତମାନ ଜର୍ଣ୍ଣାଲିଜିମଟା ଅଲଗା ସ୍ତରକୁ ପଳେଇଲାଣି, ଆପଣ ବି ଜାଣିଥିବେ, ହେଲା କି ନାଇଁ? ତ ସବୁ ଜିନିଷର ବର୍ତ୍ତମାନ ପଇସା ମ୍ୟାଟର କରେ। ଚାଲନ୍ତୁ ୟାର, ନେକ୍ସଟ କ୍ୱେଶ୍ଚନ ଯିବା। ଆଚ୍ଛା, ଦେଖନ୍ତୁ ୟାର, ଏଇ କ୍ୱେଶ୍ଚନଟା କରିକି ଆମେ ଦେଖିବା କ୍ୱେଶ୍ଚନ। ଦେଖନ୍ତୁ, who among the following Indian has not received the Nobel Prize? Question କେତେ ଗେହରା ମନେ ରଖନ୍ତୁ ୟାର। କ୍ୱେଶ୍ଚନ ଏଠି ମୁଁ ଏଇଆ ପଚାରି ନାହିଁ କିଏ ନୋବେଲ ପ୍ରାଇଜ ପାଇଛନ୍ତି ବୋଲି, ଏଇଆ ପଚାରିଛି ଏଙ୍କ ଭିତରୁ କିଏ ନୋବେଲ ପ୍ରାଇଜ ପାଇନାହାନ୍ତି। ବୁଝିପାରିଲେ କି ନାହିଁ? ଯେମିତି ଦେଖନ୍ତୁ, ମଦର ଟେରେସା, ଇଏ ନୋବେଲ ପ୍ରାଇଜ ପାଇଛନ୍ତି କେବେ ନା 1979 ମସିହାରେ। କ୍ଲିୟର? ଆଚ୍ଛା, ଇଭେନ ଇଏ ନୋବେଲ ପ୍ରାଇଜ ତ ପାଇଲେ 1979 ମସିହାର, ଭାରତ ରତ୍ନ ବି ପାଇଛନ୍ତି। ଭାରତ ରତ୍ନ କେବେ ପାଇଛନ୍ତି ନା 1980 ମସିହାରେ। କ୍ଲିୟର? ଆଚ୍ଛା, କୈଳାସ ସତ୍ୟାର୍ଥୀ କେବେ ପାଇଛନ୍ତି ଭାରତ ରତ୍ନ? ତାମାନେ ନୋବେଲ ପ୍ରାଇଜ, କାରଣ ଇଏ ତ ନୋବେଲ ପ୍ରାଇଜ ପାଇଛନ୍ତି। କେବେ ପାଇଛନ୍ତି ନା 2014ରେ ପାଇଛନ୍ତି। କଣ ନା Nobel Prize, Nobel Prize. Clear? ଆଚ୍ଛା, ଇଏ କୈଳାସ ସତ୍ୟାର୍ଥୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ, ଯୋଉଟା କହୁଛନ୍ତି କଣ କହିଲେ ନା ବଚପନ ବଚାଓ ଆନ୍ଦୋଳନ। ଆନ୍ଦୋଳନ ପରୀକ୍ଷାରେ ରିପିଟେଡଲି ପଡୁଛି, ପଡିବ, ଆଗକୁ ବି ପଡିବ ଯେ ବଚପନ ବଚାଓ ଆନ୍ଦୋଳନଟାକୁ କିଏ ଷ୍ଟାର୍ଟ କରିଥିଲେ ନା କୈଳାସ ସତ୍ୟାର୍ଥୀ କରିଥିଲେ। ଆଚ୍ଛା, କେବେ ନୋବେଲ ପ୍ରାଇଜ ପାଇଥିଲେ ନା 2014ରେ। ଅମର୍ତ୍ୟ ସେନ କେବେ ନୋବେଲ ପ୍ରାଇଜ ପାଇଥିଲେ ନା 1933 ମସିହାରେ ପାଇଥିଲେ। ବୁଝିପାରିଲେ କି ନାଇଁ? ଆଚ୍ଛା, ଇଏ କଣ ପାଇଁ ନୋବେଲ ପ୍ରାଇଜ ପାଇଥିଲେ ନା Nobel Prize for economics field, economic ଫିଲ୍ଡରେ ବଡ ଉତ୍କର୍ଷ କାମ କରିଥିବା ହେତୁରୁ ତାଙ୍କୁ ମିଳିଥିଲା 1933 ମସିହାରେ ନୋବେଲ ପ୍ରାଇଜ। ଆଚ୍ଛା, ଦେଖନ୍ତୁ ୟାର, ଏପିଜେ ଅବ୍ଦୁଲ କାଲାମ କେଡେ ବ୍ୟକ୍ତିତ୍ୱର ଅଧିକାରୀ, ଏତେ ବଡ ବ୍ୟକ୍ତିତ୍ୱ ହେଇକି ବି ସେ ନୋବେଲ ପ୍ରାଇଜ ପାଇନାହାନ୍ତି। ବୁଝିପାରିଲେ? ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରଚନା ଗୋଟେ ଦିଟା ପଡେ, ଇନଡମିଟେବୁଲ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରଚନା। ଯେମିତିକି ତାଙ୍କର ଇମ୍ପୋର୍ଟାଣ୍ଟ ରଚନା ହଉଛି ସ୍ପିରିଟ। ଦେଖନ୍ତୁ ୟାର, ମୁଁ ଆପଣଙ୍କ ପାଇଁ କେତେ ମେହନତ କରୁଛି, କେତେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବାଛିକି ଆଣୁଛି, ଫିର ବି ଆପଣଙ୍କୁ କହିବାକୁ ପଡୁଛି ଲାଇକ୍ ଟେ କରିବା ପାଇଁ। ମତେ ସେଇଟା ଦୁଃଖ ଲାଗୁଛି ଡିଅର। ଛାଡ଼ନ୍ତୁ ନା ଆପଣଙ୍କ କଥା। ବାକି ୟାର ଦେଖନ୍ତୁ, ତ କଣ ନା Indomitable Spirit, Ignited Mind, Ignited Mind, ଏଟା ବି ତାଙ୍କର ରଚନା। ଯେମିତିକି ଟାର୍ଗେଟ 3 ବିଲିୟନ, ଇଏ ବି ତାଙ୍କର ଇମ୍ପୋର୍ଟାଣ୍ଟ ରଚନା। ଯେମିତି Wings of Fire, Wings of Fire. Clear? ଆଚ୍ଛା, ବାସ୍ ଏତିକି ଥାଉ ଡିଅର। ତ ଏଇଆ ଥିଲା ଆଜିର କ୍ଲିୟର କଟ୍ ଡିସ୍କସନ। ଯେତେ ସମ୍ଭବ ମୁଁ ଆପଣଙ୍କ କ୍ଲିୟର କଟ୍ ଡିସ୍କସନ କଲି। ୟାଠୁ ବେଷ୍ଟ ଡିସ୍କସନ କିଛି ବି ହେଇପାରିବ ନାହିଁ। ସବୁ ଜିନିଷ ବଡ ବେହତରିନ ୱେରେ ସାରିଲି। ବାସ୍ ନିଜର ଭଲ ପାଇବାଟି ଆପଣ ଜଣେଇବେ, କମେଣ୍ଟରେ କହିବେ କେମିତି ଲାଗିଲା। ଏଇଭଳିଆ ଲଗାତାର ମୁଁ ଆପଣଙ୍କ କ୍ଲାସ କଣ୍ଟିନ୍ୟୁ ରଖିବି। ଆଉ ଭାବନ୍ତୁ ନାହିଁ କି ମୁଁ ବୋଧେ ଆପଣଙ୍କର କଣ କହିଲେ କମ୍ପ୍ୟୁଟର ଏ ଡିସ୍କସନ କି ଇଂଲିଶ ଡିସ୍କସନ କରିବି ନାହିଁ, ତାକୁ ବି ଆଣିବା। ବାସ୍ ଧୈର୍ଯ୍ୟ ରଖନ୍ତୁ, ମୁଁ ଏକା ସବୁ ଜିନିଷ ଧୀରେ ଧୀରେ ସାରିବି। ଧୈର୍ଯ୍ୟ ହରା ହେବେ ନାହିଁ। I am always with you, dear. ବାସ୍ ନିଜର ଭଲ ପାଇବାଟି ଆପଣ ଜଣେଇବେ, ଲାଇକ୍ ଟେ କରିବେ, ସେୟାର ଟେ କରିବେ, କମେଣ୍ଟ ଟେ କରିବେ। ଏଟଲିଷ୍ଟ ଆପଣ ଆଜି ଜଣେଇ ଚଳିବେ, ଏଇଟା ହଉଛି ଡିଅର ଗୁରୁ ଦକ୍ଷିଣା। ରହିଲି ଡିଅର, ଲଭ୍ you. ଫେର ଦେଖା ଗୋଟେ ନୂଆ କ୍ଲାସରେ with full of energy, full of content ସହିତ। Thank you.